ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା important questions of modern history। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ମୁଁ ଜାଣିଛି ଆପଣଙ୍କର ASO ପାଇଁ ଅଲରେଡ଼ି ମଡ଼ର୍ଣ୍ଣ ହିଷ୍ଟ୍ରି ସରିବନି, ସରିଯିବନି। ଆପଣଙ୍କୁ ଏଇଟା ଗୋଟେ ଖାଲି ରିଭିଜନ୍ କ୍ଲାସ୍ ଦେଖି ନିଅନ୍ତୁ, ମାନେ ନିଜକୁ ହିଁ ଗୋଟେ ଏକ୍ଜାମ୍ କରନ୍ତୁ ଯେ ମୁଁ ସବୁ ଜାଣିଛି ନା ନାହିଁ, ଯଦି ଏଇ କ୍ୱେଶ୍ଚିନ୍ ଆସିଥାନ୍ତା ମୁଁ କରିପାରିଥାନ୍ତି ନା ନାହିଁ, ନିଜକୁ ଗୋଟେ କୁଇଜ୍ କରନ୍ତୁ। So first question, first state to adopt subsidiary alliance। Subsidiary alliance କିଏ ଷ୍ଟାର୍ଟ କରିଥିଲେ ନା ଲର୍ଡ଼ ୱେଲ୍ସଲି। ଯଦି ଜାଣିନାହାନ୍ତି ନୋଟ୍ କରିଦିଅନ୍ତୁ। Okay, Lord Wellesley. So first state କିଏ ଆଡପ୍ଟ କରିଥିଲା? ହାଇଦ୍ରାବାଦ। ଯେତେବେଳେ ଭାରତ ସ୍ୱାଧୀନତା ହେଲା 1947, କେତୋଟି ପ୍ରିନ୍ସଲି ଷ୍ଟେଟ୍ ଥିଲା? 562। ସେଥିମଧ୍ୟରୁ ହାଇଦ୍ରାବାଦ ଥିଲା। ହାଇଦ୍ରାବାଦ କ'ଣ କହିଲା ନା ନିଜାମ ହାଇଦ୍ରାବାଦ କହିଲା ମୁଁ କାହା ସାଙ୍ଗରେ ମିଶିବି ନାହିଁ। ଦେନ୍ ଜୁନାଗଡ଼, ଜୁନାଗଡ଼ ବାବୁ କ'ଣ କଲେ? ତାଙ୍କର ଯିଏ ଥିଲେ କିଏ? ଏଇଟା ହେଉଛି ପାକିସ୍ତାନ, ଏଇଟା ହେଉଛି ରାଜସ୍ଥାନ। ଜୁନାଗଡ଼ ମାନେ ରାଜସ୍ଥାନ, ପୂର୍ବତନ ରାଜସ୍ଥାନ। ତ ଏଠି ଯେଉଁ ମଝିରେ ଯେଉଁ କେନାଲଟା ଯାଇଛି, ସେ କେନାଲ ନାଁ କ'ଣ? ସାର୍ କ୍ରିକ୍। ସାର୍ କ୍ରିକ୍, ମନେ ରଖନ୍ତୁ ଜୋଗ୍ରାଫି। ତ ଜୁନାଗଡ଼ର ଯେଉଁ ରାଜା ଥିଲେ ମହମ୍ମଦ ମହବତା ଖାଞ୍ଜି, ଓକେ, ଖାଞ୍ଜି, ମହବତା ଖାଞ୍ଜି, ଇଏ ବାବୁ କ'ଣ କହିଲେ ନା ଏ ଯେଉଁ କେନାଲଟା ଯାଇଛି, ଯେଉଁ ନଈଟା ଯାଇଛି, ଏଇଟା କ'ଣ ହେଇଛି ନା ପାକିସ୍ତାନକୁ ଲାଗିଛି, ତ ଆମେ କୁଆଡ଼େ ଯିବୁ ନା ପାକିସ୍ତାନକୁ ଯିବୁ। କିଏ ମହାଶୟ କହିଲେ ନା ଖାଞ୍ଜି ମହାଶୟ କହିଲେ। ଓକେ, ତ ଆକୁ ଜୋର ଜବରଦସ୍ତ ଜୁନାଗଡ଼କୁ ଆମ ଭାରତ ସହିତ ମିଶାଗଲା। ହାଇଦ୍ରାବାଦର ନିଜାମ କ'ଣ କହିଲେ? ହାଇଦ୍ରାବାଦ ପାଖରେ ବହୁତ ପାୱାର ଥିଲା, ତାର ନିଜର ମାନେ ସବୁ ଶକ୍ତି ଥିଲା ତା ପାଖରେ। ତ ସେଠି ପୁରା ମିଲିଟାରୀ ଅପରେସନ୍ ହେଲା। ତ ସେ ଅପରେସନ୍ ନାଁ କ'ଣ ନା Operation Polo। Operation Polo, okay, Operation Polo ପଡ଼ିବ। ଯେଉଁ କେଉଁ ଆନେକ୍ସେସନ୍, ଯେଉଁ ଅପରେସନ୍ ହେଇଥିଲା, ହାଇଦ୍ରାବାଦକୁ ଭାରତ ସହିତ ମିଶା ଯାଇଥିଲା ଆନେକ୍ସ କରିକି, ସେ ଅପରେସନ୍ ନାଁ କ'ଣ? Operation Polo. So important ହେଉଛି ଅପରେସନ୍ ପୋଲୋର କାହା କମିଟି ଅନୁସାରେ ହେଇଥିଲା? ସୁନ୍ଦରଲାଲ କମିଟି। ମନେ ରଖନ୍ତୁ ଏଇଟା, ସୁନ୍ଦରଲାଲ କମିଟି ଅନୁସାରେ କ'ଣ ହେଇଥିଲା ନା ଅପରେସନ୍ ପୋଲୋ ହେଇଥିଲା ହାଇଦ୍ରାବାଦକୁ ଆନେକ୍ସ କରିବା ପାଇଁ, ମାନେ ଭାରତକୁ ମିଶାଇବା ପାଇଁ। ଓକେ, ସୁନ୍ଦରଲାଲ ବହୁଗୁଣା ନୁହଁ, ସୁନ୍ଦରଲାଲ ବହୁଗୁଣା ହେଉଛନ୍ତି କାହାର ଆମର ନା ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ଯେଉଁଟା ହେଇଥିଲା ସେଇଟା ହେଉଛି ସୁନ୍ଦରଲାଲ ବହୁଗୁଣା, ଯେଉଁଟାକି ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଥିଲା ଚିପକୋ ମୁଭମେଣ୍ଟ, ସିଏ ଅଲଗା। ଓକେ, ସୁନ୍ଦରଲାଲ ବହୁଗୁଣା, କିନ୍ତୁ ଇଏ ହେଉଛି ସୁନ୍ଦରଲାଲ କମିଟି, ଯେଉଁଟାକି ଆମର କ'ଣ ଅପରେସନ୍ ପୋଲୋରେ ହେଇଥିଲା। Battle of Buxar। Battle of Buxar କେବେ ହେଇଥିଲା? 1764ରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ଆମର ଇଂରେଜ ପଟୁ ଲଢ଼ିଥିଲେ କିଏ ନା ମୁନରୋ। ମୁନରୋ ତାଙ୍କର ମାନେ ଯେଉଁ ସୈନ୍ୟ ମେନ୍ ମୁନରୋ ଭର୍ସେସ୍ ପ୍ରିନ୍ସଲି ଷ୍ଟେଟ୍ର ସବୁ କ'ଣ ଥିଲେ ତାଙ୍କର ସବୁ ଥିଲେ ରାଜା ଅବଧର ଥିଲେ, ଦେନ୍ ସିଆଉଦ୍ଦୌଲା, ମୀର କାସିମ, ସିଆ ଉଦଲା, ଓକେ, ଦେନ୍ ମୀର କାସିମ, ଶାହ ଆଲମ ଟୁ, ଏମାନେ ସବୁ ଥିଲେ। ଓକେ, କିନ୍ତୁ ଜିତିଲା କିଏ? ମୁନରୋ। କେଉଁ ଟ୍ରେଟି ହେଇଥିଲା ନା ଟ୍ରେଟି ଅଫ୍ ଆହ୍ଲାବାଦ, ଯେଉଁଟାକି ବର୍ତ୍ତମାନ କ'ଣ ନା ପ୍ରୟାଗରାଜ। ଏଇଟା ଇମ୍ପୋର୍ଟାଣ୍ଟ, 1765। ଓକେ, ମନେ ରଖନ୍ତୁ 1765। ଟ୍ରେଟି ସବୁ ମନେ ରଖନ୍ତୁ, କେତେ କେତେ ଇମ୍ପୋର୍ଟାଣ୍ଟ ଟ୍ରେଟି, ଯେଉଁଟାକି ଆପଣଙ୍କର କ'ଣ ଟ୍ରେଟି ଅଫ୍ ବାସେନ 1802, ତାପରେ ହେଇଥିଲା କ'ଣ Second Anglo Maratha War, Treaty of Salbai ଯେଉଁଟାକି ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ 1782। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ସବୁ। Who estimated per capita income of India? Income କୌଣସି ଇକୋନୋମିକାଲ ଟର୍ମ ଆସିବ ଯଦି କେଉଁଠି ନା ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ତାହେଲେ ଦାଦାଭାଇ ନାରୋଜି ଟିକ୍ ମାରିବେ। ଦାଦାଭାଇ ନାରୋଜି, ଯାହାକୁ କ'ଣ କୁହାଯାଏ? Grand old man, grand old man of India. Okay, ଇଏ ଡ୍ରେନ୍ ଥିଓରି ଦେଇଥିଲେ। ପଚରା ହେବ ଡ୍ରେନ୍ ଥିଓରି କିଏ ଦେଇଥିଲେ ନା ଆମର ଦାଦାଭାଇ ନାରୋଜି। ତାଙ୍କ ବହି ନାଁ କ'ଣ ନା Poverty and Un British Rule in India, Un British Rule in India। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ, ଦାଦାଭାଇ ନାରୋଜି। English factory setup in Machilipatnam। English factory ମୁସଲିପାଟନମରେ first କେଉଁଠି ବସିଥିଲା ନା 1613 ବସିଥିଲା ସୁରଟରେ। ଏଇଟା ଆପଣଙ୍କର ସବୁ ମାନେ ହେଇଯାଇଥିବ ମୁଁ ଜାଣିଛି, ବଟ୍ ଜଷ୍ଟ ଗୋଟେ ରିଭିଜନ୍ ପାଇଁ। ସୁରଟରେ ଫାଷ୍ଟ ବସିଥିଲା। ଓକେ, ସୋ ଫାଷ୍ଟ ଆସିଥିଲେ କିଏ ନା ୱିଲିୟମ ହକିନ୍ସ ଆସିଥିଲା। ସୋ କୋଶ୍ଚିନ୍ ହେଉଛି ଏଠି ୱିଲିୟମ ହକିନ୍ସ ଫାଷ୍ଟ କେଉଁ ଜାହାଜ ନେଇ ଆସିଥିଲା ନା ହେକ୍ଟର। ଓକେ, ଯଦି ପଚାରେ କେଉଁ ଜାହାଜ ପ୍ରଥମେ ଆସିଥିଲା ଇଂଲିଶରୁ ଇଣ୍ଡିଆକୁ, ସେଟା ହେଲା ହେକ୍ଟର। ୱିଲିୟମ ହକିନ୍ସ ଆସିଥିଲା। କିନ୍ତୁ ଆକୁ କ'ଣ କଲେ ନା ଜାହାଙ୍ଗୀର ମନା କରିଦେଲେ। ଜାହାଙ୍ଗୀର କହିଲେ ତୁ ଧନ, ତୋତେ ମୁଁ କ'ଣ ଫ୍ୟାକ୍ଟ୍ରି କରିବା ପାଇଁ ଦେବି ନାହିଁ। ତାପରେ ବାବୁ କିଏ ଗଲେ ନା ମିଡିଲଟନ୍, 1611 ଗଲେ। ମିଡିଲଟନ୍ କହିଲେ ଆରେ ଦବୁନି। 1611 ସିଏ କ'ଣ କଲେ? ତାଙ୍କଠୁ ଅନୁମତି ନେଇ ଆଇଲେ। କିନ୍ତୁ ଯେତେବେଳେ ସୁରଟରେ ବସିଲା, ଇଏ କାହା ଥ୍ରୁରେ ବସିଲା ନା ଥୋମାସ ରୟ। ଓକେ, ଥୋମାସ ରୟ କ'ଣ କଲେ ନା ସୁରଟରେ ଫାଷ୍ଟ ଫ୍ୟାକ୍ଟ୍ରି ବସେଇଲେ। ଓକେ, କ୍ରୋନୋଲୋଜି ବୁଝିଗଲା। ହକିନ୍ସ ଆସିଲା, ତାଙ୍କୁ ମନା କଲେ। ମିଡିଲଟନ୍ ଆଣିଲା, ଅନୁମତି ଆଣିଲା, କିନ୍ତୁ ବସେଇଲେ କିଏ? ଥୋମାସ ରୟ, 1613 ସୁରଟ। ତାପରେ 1616ରେ ବସିଲା କ'ଣ? 1616ରେ ବସିଲା ମୁସଲିପାଟନମ। ତାପରେ ହରିହରା, ବାଲେଶ୍ୱର ସେଠି ବସିଥିଲା। ଓକେ, ଯଦି ପଚାରେ ଡଚ୍, ଡଚ୍ ବସିଥିଲା କେତେ? 1605। ଡଚ୍ ସିଏ ବି ସେଇ ବସିଥିଲା କେଉଁଠି ନା ଆପଣଙ୍କର ମୁସଲିପାଟନମରେ। ଓକେ, ଏଇଟା ମୁସଲିପାଟନମରେ ଡଚ୍ ବସିଥିଲା 1605ରେ। ଓକେ, ଆଉ ଦେନ୍ ଯଦି ପଚାରେ ପର୍ତ୍ତୁଗିଜ, ପର୍ତ୍ତୁଗିଜ ହେଉଛନ୍ତି ଫାଷ୍ଟ ଭାରତକୁ ଆସିଥିଲେ ଏବଂ ଲାଷ୍ଟ ଭାରତକୁ ଗଲେ। ଇଏ ବସେଇଥିଲା 1502ରେ। କେଉଁଠି ବସିଥିଲା? କୋଚିରେ। କାରଣ ଫାଷ୍ଟ ଯେତେବେଳେ କାଲିକଟରେ ଆସି ପହଞ୍ଚିଥିଲେ କିଏ ଆମର? ଭାସ୍କୋଡା ଗାମା। ଫାଷ୍ଟ ଜଳପଥ ଆବିଷ୍କାର କରିଥିଲେ 1498ରେ ଭାସ୍କୋଡା ଗାମା। ଓକେ, ତ 1502ରେ ପର୍ତ୍ତୁଗିଜ ଆସିକିରି କ'ଣ ଫାଷ୍ଟ ତାଙ୍କ ଫ୍ୟାକ୍ଟ୍ରି ବସେଇଥିଲେ। ଲାଷ୍ଟରେ ମଧ୍ୟ ସେମାନେ ଗଲେ 1761ରେ ଅପରେସନ୍ ବିଜୟ, ଯେଉଁଟାକି ଗୋଆକୁ ଲିବରେଟ୍ କରାଯାଇଥିଲା। Tipu Sultan died in which war? ବହୁତ ବହୁତ important. Tipu Sultan, Tree of Liberty, Tree of Liberty କାହା ସହିତ ଆସୋସିଏଟ୍ ନା ଆମର ଟିପୁ ସୁଲତାନ ସହିତ। ଟିପୁ ସୁଲତାନ ଫୋର୍ଥ ଯେଉଁଟା ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା 1798 99 ଏଇଟା। ଓକେ, ଫୋର୍ଥ 98 99। ଓକେ, ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୁଁ କହିଦେଉଛି, ଆଙ୍ଗ୍ଲୋ ମୈସୁର ୱାର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଟ୍ରେଟି ଗୁଡ଼ା ସବୁ ଯାକ ଇମ୍ପୋର୍ଟାଣ୍ଟ। ଆର ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର ଫାଷ୍ଟ କେବେ ହେଇଥିଲା ନା ହେଇଥିଲା 1767ରୁ 69। ଓକେ, ଏଇଟା ହେଇଥିଲା କ'ଣ? ଟ୍ରେଟି ଅଫ୍ ମାଡ୍ରାସ। ଏଇଟା ହେଇଥିଲା ମାଡ୍ରାସ, ମନେ ରଖନ୍ତୁ। ଓକେ, ଦେନ୍ ହେଇଥିଲା 80ରୁ 84, ଯେଉଁଟାକି ହାଷ୍ଟିଂସ୍ ଟାଇମ୍ରେ ହେଇଥିଲା। ଓକେ, ହାଷ୍ଟିଂ, ଲର୍ଡ଼ ହାଷ୍ଟିଂ। ଏଇଟା ହେଇଥିଲା କ'ଣ? Treaty of Mangalore. Okay, Treaty of Mangalore. ତାପରେ ହେଇଥିଲା 90ରୁ 92, ଯେଉଁଟାକି କ'ଣ ନା ଶ୍ରୀରଙ୍ଗପାଟନମ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆକୁ ଭୁଲିବେ ନାହିଁ। ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟନମ, ଶ୍ରୀରଙ୍ଗପାଟନମ, କାରଣ ଟିପୁ ସୁଲତାନଙ୍କର ଏଇଟା କ'ଣ ଥିଲା? କ୍ୟାପିଟାଲ ଥିଲା। ଓକେ, ମନେ ରଖନ୍ତୁ, ଏଇଟା କର୍ଣ୍ଣୱିଲ୍ସ ସାଙ୍ଗରେ, ଏଇଟା ସାଙ୍ଗରେ ଯୁଦ୍ଧ ହେଇଥିଲା ସେ ଟାଇମ୍ କର୍ଣ୍ଣୱିଲ୍ସ ସାଙ୍ଗରେ ଏବଂ ଜିତି ନେଇଥିଲା କିଏ? କର୍ଣ୍ଣୱିଲ୍ସ। ଟ୍ରେଟି ଅଫ୍ କ'ଣ? ଶ୍ରୀରଙ୍ଗପାଟନମ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଆଙ୍ଗ୍ଲୋ ମୈସୁର ୱାରରେ ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟନମ ହେଇଥିଲା ନା ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର 1992ରେ। ଓକେ, ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟନମ, ଯେଉଁଟାକି କ'ଣ ନା ଟିପୁ ସୁଲତାନର ଇଏ ଥିଲା କ'ଣ କ୍ୟାପିଟାଲ। ଓକେ, କିନ୍ତୁ 98 99ରେ ତାଙ୍କର ଡେଥ୍ ହେଇଥିଲା। Tipu Sultan died, Tipu Sultan. Okay, ମନେ ରହିଲା ଟିପୁ ସୁଲତାନ। କ୍ରୋନୋଲୋଜି ଫାଷ୍ଟ ହେଇଥିଲା 67ରୁ 69 ଟ୍ରେଟି ଅଫ୍ ମାଡ୍ରାସ, 80ରୁ 84 treaty of Mangalore. Okay, then 90ରୁ 92 ବହୁତ ବହୁତ important, third Anglo Mysore war, Srirangapatnam, Treaty of Srirangapatnam. କିଏ? ଟିପୁ ସୁଲତାନ ହାରିଥିଲେ ଏବଂ 98 99 ଟିପୁ ସୁଲତାନ ମରିଗଲେ, ଯେଉଁଟାକି last fourth Anglo Mysore war. Okay, Tree of Liberty ଯଦି ପଚାରେ କାହା ସହିତ ଆସୋସିଏଟ୍ ନା ଟିପୁ ସୁଲତାନ। ଓକେ, ଆଉ ଇମ୍ପୋର୍ଟାଣ୍ଟ କେଉଁଟା? ଆଙ୍ଗ୍ଲୋ ମରାଠା ୱାର୍ କହିଲି ଏବେ ଆପଣଙ୍କୁ, ଟ୍ରେଟି ଅଫ୍ ସାଲବାଇ, ଯେଉଁଟାକି ଫାଷ୍ଟ ଆଙ୍ଗ୍ଲୋ ମରାଠା। ଓକେ, କେବେ ହେଇଥିଲା ଏଇଟା? 1775ରୁ 82। ଓକେ, କାରଣ 1782ରେ ହିଁ ହେଇଥିଲା କ'ଣ? Treaty of Salbai, Treaty of Salbai, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ତାପରେ 1803 ହେଇଥିଲା ଟ୍ରେଟି ଅଫ୍ ବାସେନ। ଓକେ, ତାପରେ ହେଇଥିଲା ଆପଣଙ୍କର କ'ଣ ନା ଯେଉଁଟାକି Maratha, second Maratha, Anglo Maratha war. Okay, ବୁଝିଗଲା? ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍, ଏଠି ଫାଷ୍ଟରେ ମରାଠା ଜିତିଥିଲେ। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ରେ ମରାଠା ମାନେ ଜିତିଥିଲେ। ତ 1803ରେ Treaty of Bassein, first Anglo Maratha war, Treaty of Salbai, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେତିକି କହିଲି, ଶ୍ରୀରଙ୍ଗପାଟନମଟାକୁ ନିହାତି ମନେ ରଖିବେ। ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍ ଯେଉଁଟାକି 1992ରେ ହେଇଥିଲା, କର୍ଣ୍ଣୱିଲ୍ସ ସେତେବେଳେ ଥିଲେ ତାଙ୍କର ଇଂରେଜର ଏବଂ ଟିପୁ ସୁଲତାନ ଏପଟେ ଲଢ଼ିଥିଲେ, ଟିପୁ ସୁଲତାନ ସେତେବେଳେ ହାରି ଯାଇଥିଲେ। ଓକେ, ଶ୍ରୀରଙ୍ଗପାଟନମ ତାଙ୍କର କ୍ୟାପିଟାଲ ଥିଲା, କିନ୍ତୁ ଫୋର୍ଥରେ ସେ ମରିଥିଲେ। ଟ୍ରେଟି ଅଫ୍ ସାଲବାଇ ଆସିଗଲା ଏଠି। ଟ୍ରେଟି ଅଫ୍ ସାଲବାଇ କେବେ ନା 1782 କହିଲି ଏବେ। First Anglo Maratha war, first Anglo Maratha war, okay, 75ରୁ 82 ମନେ ରଖନ୍ତୁ। Okay, Treaty of Bassein, Treaty of Bassein ହେଇଥିଲା 1802, ସେଠି ତିନି କହିଦେଲି, 1803 ଆରମ୍ଭ ହେଇଥିଲା ସେକେଣ୍ଡ ୱାର୍ଟା, 1803ରୁ 1806 ଏଇଟା ହେଇଥିଲା ଆରମ୍ଭ। 1802 ହେଉଛି important. Okay, Bassein, Treaty of Bassein. Okay, ଉପରେ କହିଦେଲି 1803 ବୋଧେ, 1803ରୁ ଆରମ୍ଭ ହେଇଥିଲା। ସେକେଣ୍ଡ ମରାଠା ୱାର ହେଇଥିଲା 1803ରୁ 1806। ଟ୍ରେଟି ଅଫ୍ ବାସେନ ହେଇଥିଲା 1802ରେ, ମନେ ରଖନ୍ତୁ। ଓକେ, ତା ପୂର୍ବରୁ ଆ ପାଇଁ ହିଁ କ'ଣ ହେଲା? ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା। ଓକେ, ମନେ ରଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ କାର୍ନାଟିକ୍ ୱାର, ଯେଉଁଟାକି ଇଂଲିଶ ଆଉ ଫ୍ରେଞ୍ଚ ଭିତରେ ହେଇଥିଲା। ଇଂଲିଶ ମାନେ ଜିତିଥିଲେ। କୋଉଟା? ଟ୍ରେଟି ଅଫ୍ ପଣ୍ଡିଚେରୀ। ଲେଖିଦେଉଛି ଆଉଥରେ ଭଲ ଭାବରେ। ଓକେ, କ୍ଲିୟର ହୁଅନ୍ତୁ, କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଗୋଟେ ହେଲା ଆପଣଙ୍କର ଟ୍ରେଟି ଅଫ୍ ସାଲବାଇ 1782, ଟ୍ରେଟି ଅଫ୍ ବାସେନ ହେଲା ଆପଣଙ୍କର 1802। Okay, important. Then Treaty of Pondicherry. Okay, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ କାର୍ନାଟିକ୍ ୱାର 1754। ଓକେ, କାର୍ନାଟିକ୍ ୱାର ଏଇଟା ପଡ଼ିବ 1754ରେ, ସେକେଣ୍ଡ କାର୍ନାଟିକ୍ ୱାରରେ, ଯେଉଁଟାକି ଇଂଲିଶ ଆଉ କାହା ସାଙ୍ଗରେ ହେଇଥିଲା? ଫ୍ରେଞ୍ଚ ସାଙ୍ଗରେ ହେଇଥିଲା। ଓକେ, ଦେନ୍ ଆଉ ଗୋଟେ କହିଲି ଶ୍ରୀରଙ୍ଗପଟ୍ଟନମ 1992, 1992ରେ ହେଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର 92ରେ ହେଇଥିଲା ଏଇଟା। ଓକେ, ମନେ ରଖନ୍ତୁ ଏଇଟା ଟ୍ରେଟି ଅଫ୍ ଶ୍ରୀରଙ୍ଗପଟ୍ଟନମ। ଶ୍ରୀରଙ୍ଗପଟ୍ଟନମ ଏତିକ ମାନେ ମନ ଭିତରେ ପୁରା ଏମିତି ଦୁଇ କପଣିକା ଭଳିଆ ମନେ ରଖିବେ। ଓକେ, ଟ୍ରେଟି ଅଫ୍ ସାଲବାଇ 1782, ଟ୍ରେଟି ଅଫ୍ ବାସେନ 1802, ଟ୍ରେଟି ଅଫ୍ ପଣ୍ଡିଚେରୀ 1754। ଓକେ, କାହା କାହା ଭିତରେ ହେଇଥିଲା? ସେକେଣ୍ଡ କାର୍ନାଟିକ୍ ୱାର ଇଂଲିଶ ଆଉ ଫ୍ରେଞ୍ଚ ଭିତରେ। Then third Anglo Mysore war 1992, ଯେଉଁଟାକି ଟିପୁ ସୁଲତାନ ଆଉ କାହା ସମୟରେ ହେଇଥିଲା ନା କର୍ଣ୍ଣୱିଲ୍ସ, ଯେଉଁଟାକି Treaty of Srirangapatnam. Okay, clear. First to capture, to be captured ହେବ। Okay, on doctrine of lapse. Doctrine of lapse first କେଉଁ ଷ୍ଟେଟ୍ ଯାଇଥିଲା? ସତାରା। ଏ କୋଶ୍ଚିନ୍ ଆସୁଛି, ସେଥିପାଇଁ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ସତାରା ଷ୍ଟେଟ୍। ଆମର କିଏ ଯାଇଥିଲା? ଆମର ଯାଇଥିଲା ସମ୍ବଲପୁର। ଯଦି ପଚାରେ ଆମର ଓଡ଼ିଶାରୁ କେଉଁ ଷ୍ଟେଟ୍ ଯାଇଥିଲା, ଟୁ ବି କ୍ୟାପଚର୍ଡ ହେବ। ଓକେ, ଏଇଟା ବି ଲାଗିବ ଏଠି, ଟୁ ବି, ବୁଝିଲା? ଏଇଟା ପାସିଭ୍ କନଷ୍ଟ୍ରକ୍ସନ୍ ହେବ ନା, ଧରାଗଲା। First to be captured. So Satara, Satara ପରେ କିଏ ଆସିଲା? ସତାରା ଆମର ଓଡ଼ିଶାରୁ କିଏ ଯାଇଥିଲା? ସମ୍ବଲପୁର, ମନେ ରଖନ୍ତୁ। ଓକେ, ସୋ ଫାଷ୍ଟ କେବେ ହେଇଥିଲା ଏଇଟା? ଇଏ କାହା ଟାଇମ୍ରେ ହେଇଥିଲା? ଇଏ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଇଏ ହେଇଥିଲା ଆମର ଲର୍ଡ଼ ଡେଲହୌଜି। ଓକେ, କାରଣ 1848 ଏଇଟା ହେଇଥିଲା। କେତେ? 1848, ସତାରା। ଓକେ, ଆମର ଓଡ଼ିଶାରୁ କ'ଣ କହିଲେ? ସତାରା, ତାପରେ ହେଲା ସମ୍ବଲପୁର। ମନେ ରଖନ୍ତୁ, ଇଏ ପଡ଼ିଯାଏ ଗୋଟେ ଗୋଟେ ଏକ୍ଜାମ୍ରେ କିଏ କ'ଣ। ସତାରା, ସମ୍ବଲପୁର, ଦେନ୍ ତାପରେ ହେଲା ଭାଗତ, ଉଦୟପୁର, ଭାଗତ। ଓକେ, ତାପରେ ହେଲା ଉଦୟପୁର, ତାପରେ ଝାନ୍ସୀ, ତାପରେ ନାଗପୁର। ଓକେ, ନାଗପୁର। ଓକେ, ଏ ସିରିଏଲ୍ ବି ମନେ ରଖିବେ ଯଦି ମନେ ରଖନ୍ତୁ। ଫାଷ୍ଟ ହେଲା ସତାରା, ସମ୍ବଲପୁର, ଭାଗତ, ଉଦୟପୁର, ଝାନ୍ସୀ, ନାଗପୁର। ଓକେ, 1848 କିଏ? Lord Dalhousie, Lord Dalhousie. Okay, important, ମନେ ରଖନ୍ତୁ। ଯେଉଁଟାକି ଆଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆୱଧକୁ କମ୍ଫର୍ଟ ତାଙ୍କ ଅଣ୍ଡରକୁ ଆଣିଥିଲା, ଆନେକ୍ସ କରିଥିଲା ଆୱଧକୁ। ଓକେ, ମାଲ ଆଡମିନିଷ୍ଟ୍ରେସନ ଯଦି ପଚାରେ, ଆୱଧକୁ କ୍ୟାପଚର କରିଥିଲା କିଏ? ଲର୍ଡ଼ ଡେଲହୌଜି। ଲର୍ଡ଼ ଡେଲହୌଜି, ଯିଏକି ଆମର କ'ଣ ବହୁତ ସାରା ଜିନିଷ ସେ ଲର୍ଡ଼ ଡେଲହୌଜି ବହୁତ ସାରା କରିଛନ୍ତି। ପ୍ରିଣ୍ଟିଂ ପ୍ରେସ୍ କରିଛନ୍ତି, ଦେନ୍ ଆମର ରେଲୱେ କରିଛନ୍ତି, ପୋଷ୍ଟାଲ ଷ୍ଟାମ୍ପ ବି ଲଗେଇଛନ୍ତି ଏବଂ ଯେଉଁଟାକି ଟେଲିଗ୍ରାଫ, ଫାଷ୍ଟ ଟେଲିଗ୍ରାଫ ଆଙ୍କ ଟାଇମ୍ରେ ଆସିଥିଲା, ଲର୍ଡ଼ ଡେଲହୌଜିଙ୍କ ଟାଇମ୍ରେ। ଲେଖିଦେଉଛି। ଓକେ, ଫାଷ୍ଟ ଆଙ୍କ ଟାଇମ୍ରେ କ'ଣ ହେଇଥିଲା? ଟେଲିଗ୍ରାଫ ହେଇଥିଲା, ପ୍ରିଣ୍ଟିଂ ପ୍ରେସ୍ ଆସିଥିଲା, printing press. Okay, first telegraph, printing press, railway. Okay, 1853 ଯେଉଁଟାକି। ଓକେ, ଏବଂ ଆଉ କ'ଣ? ଉଡ୍ସ ଡିସ୍ପାଚ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଉଡ୍ସ ଡିସ୍ପାଚ୍, ଏ କମିଶନ ବସିଥିଲା ଏଜୁକେସନ୍ ପାଇଁ, ଉଡ୍ସ ଡିସ୍ପାଚ୍। ଓକେ, ଏବଂ ଆଉ ଗୋଟେ କ'ଣ କହିଲି? ଆୱଧକୁ ଧରିଥିଲା, ଆୱଧକୁ କ୍ୟାପଚର କରିଥିଲା। ଇଏ ହେଉଛି ମାଲ ଆଡମିନିଷ୍ଟ୍ରେସନ୍, ମାନେ ତାର ଆଡମିନିଷ୍ଟ୍ରେସନ୍ ଠିକ୍ ନାହିଁ, ମାଲ ଆଡମିନିଷ୍ଟ୍ରେସନ୍। ଓକେ, କୋଶ୍ଚିନ୍ ଆସିବ, ଆୱଧକୁ କ୍ୟାପଚର କରାଗଲା କେଉଁ ୱେରେ ନା ମାଲ ଆଡମିନିଷ୍ଟ୍ରେସନ୍। ଓକେ, ମନେ ରହିଲା? ଇଏ ହେଉଛି ଲର୍ଡ଼ ଡେଲହୌଜିଙ୍କ କାମ। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଟାଇମ୍ରେ କରିଥିଲେ, କ'ଣ Remarriage Act, Widow Remarriage Act 1856। Okay, Widow Remarriage Act, Remarriage Act. ସତୀଦାହ ପ୍ରଥା ସାଙ୍ଗରେ କନଫ୍ୟୁଜ୍ ହୁଅନ୍ତି। ସିଏ କରିଥିଲା 1829, ରାଜା ରାମମୋହନ ରୟ ସାଙ୍ଗରେ କିଏ? ୱିଲିୟମ ବେଣ୍ଟିକ୍। ଓକେ, ଇଏ କଲେ କିଏ? ଲର୍ଡ଼ ଡେଲହୌଜି କରିଥିଲେ, ମନେ ରଖିଥାନ୍ତୁ, 1856ରେ Widow Remarriage Act, Ishwar Chandra Vidyasagar. Okay, Khalsa founded by Khalsa, Khalsa କିଏ ଫାଉଣ୍ଡ କରିଥିଲେ ନା ଗୁରୁ ଗୋବିନ୍ଦ ସିଂ, 10th ଗୁରୁ ଇଏ।
Guru Gobind Singh, 10th Guru, 10th Sikh Guru. Okay, Guru Gobind Singh. ହଁ, ମୁଁ ଯେତେବେଳେ ପଢ଼େଇଥିଲି ଜିକେ କ୍ଲାସ୍, ମନେ ଥିବ ଆପଣଙ୍କର ଯେ ଫିଫ୍ଥ ଶିଖ ଗୁରୁ କିଏ ଥିଲେ? ଅର୍ଜୁନ ଦେବ। ତାଙ୍କୁ ମାରିଥିଲା କିଏ? ଜାହାଙ୍ଗୀର। Chain of justice, Jahangir. Okay, Jahangir ମାରିଥିଲା କାହାକୁ? Fifth Sikh Guru, fifth Sikh Guru Arjun Dev. Okay, then ninth Sikh Guru Tegh Bahadur, ninth Sikh Guru Tegh Bahadur. ତାଙ୍କୁ କିଏ ମାଇଲା? ତାଙ୍କୁ ମାଇଲା ଔରଙ୍ଗଜେବ, ଯାହାକୁ ଜିନ୍ଦା ପୀର କୁହାଯାଏ, ଔରଙ୍ଗଜେବ। ଓକେ, ମନେ ହେଲା, 10th Sikh ଗୁରୁ ହେଲା ଗୁରୁ ଗୋବିନ୍ଦ ସିଂ, ଖାଲସା ଯେ ଫାଉଣ୍ଡ କରିଥିଲେ। ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ, ତାଙ୍କୁ କିଏ ମାଇଲା ନା ଜାହାଙ୍ଗୀର। ଓକେ, ନାଇନ୍ଥ ଶିଖ ଗୁରୁ ତେଗ ବାହାଦୁର, ତାଙ୍କୁ କିଏ ମାଇଲା ନା ଔରଙ୍ଗଜେବ। ଓକେ, ମନେ ରଖନ୍ତୁ, ବହୁତ ବାର ପଢ଼େଇଛି। Battle of Plassey, Battle of Plassey ହେଇଥିଲା ଆପଣଙ୍କର 1757ରେ। ଓକେ, ଏଇଟା କମନ୍ କ୍ୱେଶ୍ଚିନ୍, ଜାଣିଥିବେ ଆପଣ। ପରମାନେଣ୍ଟ ସେଟଲମେଣ୍ଟ, ପରମାନେଣ୍ଟ ସେଟଲମେଣ୍ଟ ଏଟାକୁ କିଏ କରିଥିଲେ ନା ଲର୍ଡ କର୍ନୱିଲ୍ସ। ଲର୍ଡ କର୍ନୱିଲ୍ସ ପରମାନେଣ୍ଟ ସେଟଲମେଣ୍ଟ। ଏବେ ପଢ଼େଇଲି ଆପଣଙ୍କୁ କ'ଣ ଲର୍ଡ କର୍ନୱିଲ୍ସଙ୍କ ବିଷୟରେ, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍, ଟିପୁ ସୁଲତାନ ସାଙ୍ଗରେ ଶ୍ରୀରଙ୍ଗପଟ୍ଟନମ ହେଉଛି ଟ୍ରେଟି। ଓକେ, ଲର୍ଡ କର୍ନୱିଲ୍ସ ବା ପରମାନେଣ୍ଟ ସେଟଲମେଣ୍ଟ। ତ ପରମାନେଣ୍ଟ ସେଟଲମେଣ୍ଟ ଉପରେ ଟିକେ ପଢ଼ିଦେବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରମାନେଣ୍ଟ ସେଟଲମେଣ୍ଟ ମାନେ କ'ଣ? ଜମିଦାରୀ ସିଷ୍ଟମ, ମାନେ ଟ୍ୟାକ୍ସ, ଇଂରେଜମାନଙ୍କୁ ଟ୍ୟାକ୍ସ କେଉଁମାନେ ଦେବେ? ଜମିଦାରୀ ଲୋକମାନେ ଦେବେ। ଓକେ, ଆଉ ଗୋଟେ ଥିଲା ରାଓତରୀ, ଏଇଟା ବେଙ୍ଗଲରେ ଲାଗିଥିଲା, ମନେ ରଖନ୍ତୁ। ଏଇଟା କେଉଁଠି ଲାଗିଥିଲା ନା ଏଇଟା ବେଙ୍ଗଲରେ ଲାଗିଥିଲା। ଯଦି ପଚାରେ ପରମାନେଣ୍ଟ ସେଟଲମେଣ୍ଟ କେଉଁଠି ଲାଗିଥିଲା ନା ବେଙ୍ଗଲରେ ଲାଗିଥିଲା। ତାପରେ ରାୟତୱାରୀ। ଓକେ, ରାୟତଟା ମାଡ୍ରାସରେ ଲାଗିଥିଲା, ଚେନ୍ନାଇ ମାଡ୍ରାସ। ଓକେ, ରାଓତାରୀ ସିଷ୍ଟମରେ କ'ଣ ହେଉଥିଲା ଭଲ କି ଲେଖିବା। ପରମାନେଣ୍ଟ ସେଟଲମେଣ୍ଟ କେଉଁଠି ଲାଗିଲା ନା ୱେଷ୍ଟ ବେଙ୍ଗଲରେ। କିଏ ଲଗେଇଲା ନା ଲର୍ଡ କର୍ନୱିଲ୍ସ। ଏଇଟା କ'ଣ ନା ଜମିଦାରୀ ସିଷ୍ଟମ, ମାନେ ଜମିଦାରୀ ମାନେ ଯିବେ ଖଜଣା ଦେବାକୁ। ଓକେ, ଜମିଦାର ମାନେ। ଦେନ୍ ଆଇଲା ଆପଣଙ୍କର ରାଓତରୀ। ରାଓତରୀ ଏଇଟା କେଉଁଠି ଲାଗିଲା? ମାଡ୍ରାସରେ। ଏଥିରେ କ'ଣ ହେଲା ନା ଏଥିରେ ମାନେ ଫାର୍ମର ମାନେ ଗୋଟାଏ ଫାର୍ମର ଚୁଜ୍ କରାଯିବ, ମାନେ ଏଠି ମନେ ରଖନ୍ତୁ ଫାର୍ମର ମାନେ ଟ୍ୟାକ୍ସ ଦେବେ। ଓକେ, ଇଏ ଟ୍ୟାକ୍ସ କିଏ ପେ କରିବ ରାଓତରୀରେ? ଫାର୍ମର ମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ମହାଲାୱାରୀ। ମହାଲାୱାରୀ ଇଏ କିଏ ଦେବ ନା ଟୋଟାଲ ଭିଲେଜର ମାନେ ଦେବେ ଟ୍ୟାକ୍ସ। ଓକେ, ବୁଝିହେଲା? ପରମାନେଣ୍ଟ ସେଟଲମେଣ୍ଟ ବା ଜମିଦାରୀ ସିଷ୍ଟମ, ଯେଉଁଟାକି କିଏ ଦେଲା ନା ଜମିଦାରୀ ମାନେ ଟ୍ୟାକ୍ସ ଦେବେ। ଆଉ ଗୋଟେ ହେଲା ଆପଣଙ୍କର ରାଓତାରୀ, ଯେଉଁଟାକି ମାଡ୍ରାସରେ ଥିଲା, ଫାର୍ମର ମାନେ ଟ୍ୟାକ୍ସ ଦେବେ। ଖାଲି ଏଇଟା ମନେ ରଖନ୍ତୁ, ରାଓତାରୀରେ ଫାର୍ମର ଏବଂ ମହାଲାୱାରୀରେ ଭିଲେଜର ମାନେ ଦେବେ ଟ୍ୟାକ୍ସ। ଓକେ, ଏବଂ ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟାକି ଜମିଦାରୀରେ ଜମିଦାର ଦେବ। ଜମିଦାର ତ ନାଁ ଜଣାପଡ଼ୁଛି, ଜମିଦାର ଟ୍ୟାକ୍ସ ଦେବ। ରାଓତାରୀଟା ମନେ ରଖନ୍ତୁ ଫାର୍ମର୍ସ ମାନେ ଟ୍ୟାକ୍ସ ଦେବେ, ମହାଲାୱାରୀରେ ଭିଲେଜର୍ସ ମାନେ ଟ୍ୟାକ୍ସ ଦେବେ। ଓକେ, ଏତିକି ମନେ ରଖନ୍ତୁ। Permanent settlement important, Lord Cornwallis ଆରମ୍ଭ କରିଥିଲେ। Tree of Liberty is associated with Tipu Sultan. କହିଲି ଏବେ ଟିପୁ ସୁଲତାନ କେବେ ମଲେ ନା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍, 1798ରୁ 1700 କ'ଣ 99। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇଟା କାହା ଟାଇମ୍ରେ ନା ୱେଲସଲି ସେତେବେଳେ ଥିଲା, ୱେଲସଲି। ଓକେ, ୱେଲସଲି ସାଙ୍ଗରେ ଯେତେବେଳେ ଯୁଦ୍ଧ ହେଉଥିଲା ସେତେବେଳେ ସେ ମଲେ। ମାନେ ଫୋର୍ଥ ଏଇଟା ହେଉଛି Anglo Mysore war. Third Anglo Mysore war ଏବେ କହିଲି ଆପଣ, ସେଟା କର୍ଣ୍ଣୱିଲ୍ ସାଙ୍ଗରେ ଥିଲା 1790ରୁ 92। ତାଙ୍କ ଟିପୁ ସୁଲତାନର କ'ଣ କ୍ୟାପିଟାଲ ଥିଲା ନା ଶ୍ରୀରଙ୍ଗପଟ୍ଟନମ। ଶ୍ରୀରଙ୍ଗପାଟନମ ଏଇଟାକୁ ସେ ଟ୍ରେଟି ରଖିଥିଲେ। ଓକେ, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷ। ସେକେଣ୍ଡ ହେଲା କ'ଣ ଆପଣଙ୍କର ନା ମ୍ୟାଙ୍ଗଲୋର। ଓକେ, 80ରୁ 84 ମ୍ୟାଙ୍ଗଲୋର। ଫାର୍ଷ୍ଟ ହେଲା ଟ୍ରେଟି ଅଫ୍ ମାଡ୍ରାସ 67ରୁ 69। First Governor General of Bengal. ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କ'ଣ, ଇଣ୍ଡିଆ କ'ଣ, ଗଭର୍ଣ୍ଣର କ'ଣ, ସବୁ କ୍ଲିୟର କରିଦେଉଛି। ଓକେ, ଫାଷ୍ଟ ଯିବା। ଫାଷ୍ଟ କ'ଣ ନା ଗଭର୍ଣ୍ଣର। ଫାଷ୍ଟ ବଛା ହେଲେ ଗଭର୍ଣ୍ଣର କାହାର ନା ବେଙ୍ଗଲର। ସେ ମହାଶୟ କିଏ ହେଲେ ନା କ୍ଲାଇଭ। ଇଏ ବାବୁ ହେଲେ କ'ଣ ନା ଗଭର୍ଣ୍ଣର ଅଫ୍ ବେଙ୍ଗଲ, ମନେ ରଖନ୍ତୁ। ଇଏ ବାବୁ କ'ଣ କରିଥିଲେ ନା ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଇଣ୍ଡିଆର ଆରମ୍ଭ କରିଥିଲେ ବେଙ୍ଗଲରେ, ଡୁଆଲ ଗଭର୍ଣ୍ଣମେଣ୍ଟ। ଓକେ, କ'ଣ କ'ଣ ଦୁଇଟା ପୋଜିସନ୍ ରଖିଥିଲେ? ଗୋଟେ ହେଉଛି ନିଜାମତ ଆଉ ଗୋଟେ ଦିୱାନୀ। ଗୋଟେ ହେଲା ନିଜାମତ ଆଉ ଗୋଟେ ଦିୱାନୀ। Okay, first Governor of Bengal. ତାପରେ ତାକୁ ମୋଡିଫାଏ କରାଗଲା 1773 ଆକ୍ଟରେ। କ'ଣ ହେଇଗଲା ନା ଗଭର୍ଣ୍ଣର ଜେନେରାଲ, ଜିଜି ଖାଲି ଲେଖିଦେଉଛି, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ।
ଓକେ, ଇଏ ହେଇଗଲେ କିଏ ନା ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ୱାରେନ୍ ହେଷ୍ଟିଂ ଯିଏକି କ'ଣ କରିଥିଲେ? ଆମର ପିଟ୍ସ ଇଣ୍ଡିଆ ଆକ୍ଟ 1774, 1784। Okay, Pitt's Act, Pitt's India Act। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଥିଲା କ'ଣ ନା ଚାର୍ଲସ ୱିଲକିନ୍ସ, ଯିଏକି ଚାର୍ଲସ ୱିଲକିନ୍ସ ଗୀତାକୁ ଇଂଲିଶ ଟ୍ରାନ୍ସଲେସନ୍ କରିଥିଲେ, ଚାର୍ଲସ ୱିଲକିନ୍ସ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ମଧ୍ୟରେ ଆମର ଏବେ ମଧ୍ୟ ପଢ଼ିଲେ କ'ଣ, ଯେଉଁଟା Second Anglo Mysore War, First Anglo Maratha War ବି ତାଙ୍କ ଟାଇମ୍ରେ ହେଇଥିଲା। ଓକେ, ମନେ ରଖନ୍ତୁ ଏଇଟା Warren Hastings. Okay, Treaty of Mangalore. ଇଏ ଗଲେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ସେଇ ଯେଉଁ ଗଭର୍ଣ୍ଣର ଜେନେରାଲଟାକୁ ବେଙ୍ଗଲର ଥିଲା, ତ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆକୁ କରିଦେଲେ। କିଏ ନା ବେଣ୍ଟିକ୍, ୱିଲିୟମ ବେଣ୍ଟିକ୍। ଇଏ ସତୀଦାହ ପ୍ରଥାକୁ ଉଠେଇଲେ, Abolition of Sati. Okay, abolition of Sati, ନହେଲେ ପୁଣି କହିବେ ଲଗେଇଲେ ବୋଲି। ଆବୋଲିସ୍ କଲେ, ହଟେଇ ଦେଲେ। ଇଏ କେବେ ନା 1829। ଆଙ୍କ ସାଙ୍ଗରେ କିଏ ଥିଲେ ନା ରାଜା ରାମମୋହନ ରୟ। ପଢ଼େଇଛି ପୂର୍ବରୁ ରାଜା ରାମମୋହନ ରୟ, ରାମମୋହନ ରୟ, ୱେଷ୍ଟବେଙ୍ଗଲର। ଓକେ, ତ କ'ଣ କୁହାଯାଏ? Father of Indian Renaissance, okay, କୁହାଯାଏ ରାଜା ରାମମୋହନ। ରାଜା ଆୱାର୍ଡ, ରାଜା ଉପାଧି କିଏ ଦେଇଥିଲେ ତାଙ୍କୁ? ଆକବର ଟୁ। ଏଟା ବି ମନେ ରଖନ୍ତୁ, ଆକବର ଟୁ ଦେଇଥିଲେ ରାଜା ଉପାଧି। 1829ରେ ସତୀଦାହ ପ୍ରଥା ଉଠେଇଥିଲେ। ୱିଡୋ ରିମ୍ୟାରେଜ୍ ଆକ୍ଟ କହିଲି 1856, ଏବେ ପଢ଼େଇଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ, ଯେଉଁଟାକି କିଏ? ଲର୍ଡ ଡେଲହୌସି ଏବଂ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। That is different. ହେଲା 1829, ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ୱିଲିୟମ ବେଣ୍ଟିକଙ୍କ ସହ। ଓକେ, ମନେ ରଖନ୍ତୁ। ଏବଂ ଇଂଲିଶ ଗୋଟେ କ'ଣ, ଇଂଲିଶ ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ଏଜୁକେସନ୍ ରୂପେ ଇଣ୍ଡିଆ ଷ୍ଟାର୍ଟ କରିଥିଲେ ଇଂଲିଶ ଏଜୁକେସନ୍। ଇଏ ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ୱିଲିୟମ ବେଣ୍ଟିକ୍। ଓକେ, ତାପରେ ଆସିଲେ ଆମର କିଏ ନା Canning, first viceroy. First viceroy ମାନେ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲା, ତାକୁ ଏମାନେ କ'ଣ କରିଦେଲେ? ଭାଇସରୟ କରିଦେଲେ। ଓକେ, କେଉଁ ଆକ୍ଟ? 1833 ଆକ୍ଟ। 1833 ଆକ୍ଟ ଅନୁସାରେ ଗଭର୍ଣ୍ଣର ଜେନେରାଲଟା ବନିଲା କ'ଣ ନା ଭାଇସରୟ। ତାହେଲେ ଫାଷ୍ଟ କିଏ ହେଲା ନା କ୍ୟାନିଂ। 1857 ୱାର୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଡ଼େ। 1857 ଟାଇମ୍ରେ ସେତେବେଳେ ଭାଇସରୟ କିଏ ଥିଲେ ନା ଲର୍ଡ କ୍ୟାନିଂ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ଯିଏକି IPC ମଧ୍ୟ ଲଗେଇଥିଲେ। ଓକେ, ଇଏ IPC, Indian Penal Code, 1861 IPC ଲଗେଇଥିଲେ। ଏବଂ ୟୁନିଭର୍ସିଟି କ'ଣ କରିଥିଲେ ଆମର? ଫାଷ୍ଟ କୋର୍ଟ କୋଲକାତା, ତାପରେ ବମ୍ବେ, ମୁମ୍ବାଇ ତ ନଥିଲା, ବମ୍ବେ, ତାପରେ ମାଡ୍ରାସ। ଓକେ, ବୁଝିଗଲା? ଆଉ ଥରେ କହିଦେଉଛି, ଫାଷ୍ଟ ଗଭର୍ଣ୍ଣର ଥିଲେ ରବର୍ଟ କ୍ଲାଇଭ୍, ତାକୁ ଚେଞ୍ଜ ହେଲା Governor General of Bengal, A Governor of Bengal। ତାପରେ କିଏ? Robert Clive. Governor General of Bengal ହେଲା ୱାରେନ୍ ହେଷ୍ଟିଂ। ତାପରେ ଆଇଲା ଆମର କିଏ? Governor General of India. Governor General India ହେଇଗଲେ କିଏ? ୱିଲିୟମ ବେଣ୍ଟିକ୍। ତାକୁ ସେ ସେଇଠୁ ଚେଞ୍ଜ ହେଇଗଲା କ'ଣ? ଭାଇସରୟ। ଭାଇସରୟ ଅଫ୍ ଇଣ୍ଡିଆ ହେଲେ ଲର୍ଡ କ୍ୟାନିଂ। ବୁଝିଗଲା? ଓକେ, ଆକ୍ଟ ମନେ ରଖନ୍ତୁ, ସେଇଟା ହେଲା ଆପଣଙ୍କର 1773 ଆକ୍ଟ, ଯେଉଁଟାକି ଗଭର୍ଣ୍ଣରରୁ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ, ସବୁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରୁ ଭାଇସରୟ ହେଲା 1833 ଆକ୍ଟ। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 1813 ଆକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ'ଣ ହେଇଥିଲା? 1813ରେ 1 ଲାଖ ରୁପିଜ୍ ଇଣ୍ଡିଆନ୍ ମାନଙ୍କୁ ଦିଆଯିବ ଏଜୁକେସନ୍ ପାଇଁ। ଏଇଟା ମନେ ରଖନ୍ତୁ, 1 ଲାଖ ରୁପିଜ୍, ଓକେ, ଏଜୁକେସନ୍ ପାଇଁ 1813 ଆକ୍ଟ। 1853ରେ ଏକ୍ଜିକ୍ୟୁଟିଭ୍ ଆଉ ଯେଉଁ ଆମର କ'ଣ ଲେଜିସ୍ଲେଟିଭ୍, ଏ ଦୁଇଟା ଅଲଗା ହେଇଥିଲା, ସେପାରେଟ୍ ହେଇଥିଲା, ଏକ୍ଜିକ୍ୟୁଟିଭ୍ ଆଉ କ'ଣ ଲେଜିସ୍ଲେଟିଭ୍। ମନେ ରଖନ୍ତୁ, ଲେଖି ନିଅନ୍ତୁ, ନହେଲେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର ଏଗୁଡ଼ା କ୍ୱେଶ୍ଚିନ୍ ଆସୁଛି। ଓକେ, ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 1858 ଆକ୍ଟ, ଯେଉଁଟାକି ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ କୁହାଯାଏ। 1800 ଗୁଡ୍ ଗଭର୍ଣ୍ଣାନ୍ସ ଏଇଥିରେ ହିଁ ନେଇଯାଇଥିଲା ଫ୍ୟାକ୍ଟ୍ରି, ମାନେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ ପଳେଇ, ମାନେ ରାଣୀଙ୍କ ପାଖକୁ ସବୁ ପଳେଇଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଆଉ କିଛି ତାର କିଛି ମାନେ ପାୱାର ରହିବନି। ଓକେ, ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ କୁହାଯାଏ। ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ ବା Magna Carta of Indian Liberty ଆକୁ ମଧ୍ୟ କୁହାଯାଏ। ମନେ ରଖିଥାନ୍ତୁ 1858 ଆକ୍ଟ। ଓକେ, 1909, 1919, ଏ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କହିଦେଉଛି। 1909, 1909ରେ କ'ଣ ହେଇଥିଲା ନା ଏଥିରେ କମ୍ୟୁନାଲ ଇଲେକ୍ଟୋରେଟ୍। ଏଥିରେ ପିଲାମାନେ ସବୁବେଳେ କନଫ୍ୟୁଜ୍ ହେଇଯାଆନ୍ତି ଯେ 1909 ଆଉ 1919, ଏଇଟା ହେଉଛି ବାଇ କ୍ୟାମେରାଲ। ଓକେ, ବାଇ କ୍ୟାମେରାଲ ଲେଜିସ୍ଲେଚର କେଉଁଥିରେ ଷ୍ଟାର୍ଟ ହେଇଥିଲା ବା ଡାଇଆର୍କି ସିଷ୍ଟମ ଏଇଟା କେତେ? 1919। 1909ରେ କମ୍ୟୁନାଲ ଇଲେକ୍ଟୋରେଟ୍, ମୁସଲିମମାନଙ୍କ ପାଇଁ ଅଲଗା ଭୋଟ। ଓକେ, ବୁଝିଗଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ମଣ୍ଟେଗୁ ଚେମ୍ସଫୋର୍ଡ 1919, ମର୍ଲେ ମିଣ୍ଟୋ ରିଫର୍ମେସନ୍ ଏଇଟା ହେଉଛି 1909, ମନେ ରଖିଥାନ୍ତୁ। First Anglo Mysore War was Treaty of Madras. Okay, ଏଇଟା ବହୁତ ବାର ପଢ଼େଇ ସାରିଲେଣି, 67ରୁ 69 ଆଙ୍ଗ୍ଲୋ ମୈସୂର ୱାର୍। ଆଉ ଥରେ ମୁଁ ଖାଲି ଲେଖିଦେଉଛି, 1767ରୁ 1769, ଯେଉଁଟାକି ଟ୍ରେଟି ଅଫ୍ ମାଡ୍ରାସ ହେଇଥିଲା। ଓକେ, ତାପରେ ହେଇଥିଲା 80ରୁ 84, ଯେଉଁଟାକି ହେଇଥିଲା କ'ଣ? ଟ୍ରେଟି ଅଫ୍ ମ୍ୟାଙ୍ଗଲୋର। ତାପରେ 90ରୁ 92 କ'ଣ? ଶ୍ରୀରଙ୍ଗପାଟନମ, ଯେଉଁଟାକି କ'ଣ ହେଇଥିଲା ନା ଟିପୁ ସୁଲତାନ ହାରିଲେ। ଓକେ, 98ରୁ 99 ଯେଉଁଟାକି ଟିପୁ ସୁଲତାନ ଡାଏଡ୍ ହେଲେ। ଓକେ, ଏ ଟାଇମ୍ରେ କିଏ ଥିଲା ନା ୱେଲ୍ସଲି। ଦେନ୍ ଏପଟେ 1992 ଥିଲା ଆମର ହେଷ୍ଟିଂ, ୱାରେନ୍ ହେଷ୍ଟିଂ, ଏପଟେ ଥିଲା ୱେଲ୍ସଲି। ଓକେ, ଏତିକି ମନେ ରଖନ୍ତୁ। ତାନ୍ତିଆ ଟୋପେ ଫଟ୍ 1857, କେଉଁଠୁ ନା କାନପୁର। କେବଳ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁଟା ହେଉଛି ଲକ୍ଷ୍ନୌ ହାଜରତ ମହଲ। କୋଶ୍ଚିନ୍ ଆ ଉପରେ ବେଶୀ ପଡ଼େ, ହାଜରତ ମହଲ କେଉଁଠୁ ଲଢ଼ିଥିଲେ? ଆଉ ସବୁ ସମୟ ଜାଣିଛନ୍ତି, କାନପୁରରୁ ଲକ୍ଷ୍ନୌ ହଉ, ଝାନ୍ସୀରୁ ଝାନ୍ସୀ ରାଣୀ ହଉ, ବା ଆମର ଡେଲିରୁ କ'ଣ ଯେଉଁ ମହମ୍ମଦ ଶାହ ଜାଫର ଟୁ, କେଉଁଠି ନେଇ ତାକୁ ଛାଡ଼ି ଦିଆଇଲେ? ରଙ୍ଗୁନରେ ତାକୁ ଛାଡ଼ି ଦେଇଥିଲେ। First hunger strike of Gandhiji. Gandhiji first ସତ୍ୟାଗ୍ରହ କେଉଁଠି ଆରମ୍ଭ କରିଥିଲେ? 1906ରେ ସାଉଥ ଆଫ୍ରିକାରେ ଫାଷ୍ଟ ସତ୍ୟାଗ୍ରହ। ଯଦି ଇଣ୍ଡିଆରେ ପଚାରିବେ, ଫାଷ୍ଟ ତାଙ୍କର ଥିଲା 1917। ଆସିଲେ କେବେ? 1915 ଜାନୁଆରୀ 9। ସେଥିପାଇଁ ଜାନୁଆରୀ 9କୁ ଆମର କ'ଣ ପାଳନ କରାଯାଏ? NRI day ରୂପେ ପାଳନ କରାଯାଏ। 1915ରୁ ଆସିଥିଲେ। ଓକେ, ତାଙ୍କୁ ଯେତେବେଳେ ସେ 1915କୁ ଆସିଥିଲେ, କିଏ ତାଙ୍କୁ 1915ରୁ ତ ଆସିଥିଲେ ସେ ସାଡ଼ୁ। ଓକେ, 1917 ଯେତେବେଳେ ଚମ୍ପାରଣ ହେଇଥିଲା, ସେତେବେଳେ ତାଙ୍କୁ ଡାକିଥିଲେ, ମାନେ ତାଙ୍କୁ ଲଢ଼ିବା ପାଇଁ। ଆଚ୍ଛା, କହିଦେଉଛି ଆଉ ଥରେ ଭଲ ଭାବରେ। ଫାଷ୍ଟ 1906ରେ ଫାଷ୍ଟ ସତ୍ୟାଗ୍ରହ ସେ ଆରମ୍ଭ କରିଥିଲେ ଗାନ୍ଧିଜୀ। ଓକେ, ମନେ ରଖନ୍ତୁ, ଫାଷ୍ଟ କେଉଁଠି ନା ସାଉଥ ଆଫ୍ରିକାରେ। 1915 ଜାନୁଆରୀ 9କୁ ଭାରତକୁ ଆସିଲେ, ସେଥିପାଇଁ ଜାନୁଆରୀ 9କୁ NRI day ରୂପେ ପାଳନ କରାଯାଏ। ଫାଷ୍ଟ ସତ୍ୟାଗ୍ରହ ଆରମ୍ଭ କଲେ 1917ରେ। ସେତେବେଳେ କିଏ ତାଙ୍କୁ ଡାକିଥିଲା? ଇଣ୍ଡିଗୋ ଫାର୍ମର୍ସଙ୍କ ପାଇଁ ଲଢ଼ିଥିଲେ। ଓକେ, ସିଏ ହେଉଛନ୍ତି ରାଜକୁମାର ଶୁକ୍ଲା। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ରାଜକୁମାର ଶୁକ୍ଲା। 1917ରେ ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଚମ୍ପାରଣ ସତ୍ୟାଗ୍ରହ। ଓକେ, ଚମ୍ପାରଣ ସତ୍ୟାଗ୍ରହ ଫାଷ୍ଟ ଲଢ଼ିଥିଲେ ଗାନ୍ଧିଜୀ 1917ରେ। ଓକେ, ତାପରେ ଆସିଲା 1918। 1918 ହେଉଛି ହଙ୍ଗର ମିଲ୍ ଷ୍ଟ୍ରାଇକ୍। ଓକେ, 1918 ହଙ୍ଗର ମିଲ୍ ଷ୍ଟ୍ରାଇକ୍, ଯେ ତାଙ୍କର କ'ଣ ନା ବୋନସ୍, ପ୍ଲେଗ୍ ବୋନସ୍ ଦେବା ପାଇଁ ତାଙ୍କର ମନା କରିଥିଲେ ଏବଂ ଯାହାଫଳରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ଏବଂ କେତେ ପରସେଣ୍ଟ ବଢ଼ିଥିଲା ତାଙ୍କର? 35% ତାଙ୍କର ମାନେ ବୋନସ୍ ତାଙ୍କୁ ଦିଆହେଇଥିଲା। ଓକେ, ଏଇଟା ମନେ ରଖିଥାନ୍ତୁ, 35% ବୋନସ୍ ତାଙ୍କୁ ଦିଆହେଇଥିଲା। ତାପରେ ହେଲା 1918 ଖେଡ଼ା ମୁଭମେଣ୍ଟ, 1918 ଖେଡ଼ା। 1920 non cooperation movement. Okay, non cooperation movement. 1920ରେ ମଧ୍ୟ ଖିଲାଫତ ମୁଭମେଣ୍ଟ ଆରମ୍ଭ ହେଇଥିଲା। 1919ରେ ରାଓଲାତ ଆକ୍ଟକୁ କ'ଣ କହିଥିଲେ? ବ୍ଲାକ୍ ଆକ୍ଟ ମଧ୍ୟ କହିଥିଲେ ସେ, ମନେ ରଖିଥାନ୍ତୁ ଏଗୁଡ଼ା ସବୁ। ଓକେ, 1924 ବେଲାଗାମ ସେସନ୍, ମାନେ ଫାଷ୍ଟ ଆଣ୍ଡ ଲାଷ୍ଟ ଯେଉଁଠିକି ଗୋଟିଏ ସେସନ୍ରେ ସେ ପ୍ରେସିଡେଣ୍ଟ ହେଇଛନ୍ତି, INC president ହେଇଛନ୍ତି। ଓକେ, 1924 ବେଲାଗାମ ସେସନ୍ କର୍ଣ୍ଣାଟକର। ଦେନ୍ ତାପରେ 1930ରେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ, ମାର୍ଚ୍ଚ 12ରୁ ଏପ୍ରିଲ 6। ଇଏ ଡେଟ୍କୁ ମନେ ରଖନ୍ତୁ। କେତେ କିଲୋମିଟର? 385 କିଲୋମିଟର। ଓକେ, 240 ମାଇଲ। କେତେ ଜଣ ଟୋଟାଲ ଯାଇଥିଲେ? 79। କେଉଁଠୁ କେଉଁଠୁ ନା ସାବରମତୀରୁ ଦାଣ୍ଡି ଲୁଣ ମାରିବା ପାଇଁ। Okay, then Gandhi Irwin Pact, Gandhi Irwin Pact 1931, Gandhi Irwin Pact. Okay, Gandhi Irwin Pact କେବେ ହେଇଥିଲା? 1931ରେ। ତା ପୂର୍ବରୁ ଲବଣ ସତ୍ୟାଗ୍ରହ ପୂର୍ବରୁ ସେ କେତୋଟି ପ୍ରସ୍ତାବ ଦେଇଥିଲେ ନା 11ଟି ପ୍ରସ୍ତାବ ଦେଇଥିଲେ। ମନେ ରଖନ୍ତୁ, 11ଟି ପ୍ରସ୍ତାବ ଦେଇଥିଲେ, ପାରିତ କରୁଥିଲେ ଯେ ଲବଣ ସତ୍ୟାଗ୍ରହ ହେବା ପୂର୍ବରୁ। ଓକେ, ପ୍ରପୋଜାଲ ଦେଇଥିଲେ। କୋଶ୍ଚିନ୍ ଆସେ, କେତୋଟି ପ୍ରପୋଜାଲ ଦେଇଥିଲେ? ତ ଯେତେବେଳେ ସେ ଯାଇଥିଲେ ଲଣ୍ଡନ, ସେକେଣ୍ଡ ଏଇଟା ରାଉଣ୍ଡ ଟେବୁଲ ବୈଠକ ଯାଇଥିଲେ 1931ରେ। ତ ସେ କେଉଁ ଜାହାଜରେ ଯାଇଥିଲେ? SS Rajputana, SS Rajputana. Okay, ତାପରେ ତାଙ୍କର ଇମ୍ପୋର୍ଟାଣ୍ଟ ହେଉଛି 1940, 1940, 1940 ନୁହଁ ତ 1942 ଆମର କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି କ'ଣ କୁହାଯାଏ, କିଏ ଷ୍ଟାର୍ଟ କରିଥିଲେ? ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ।
ଓକେ, ଯଦି ଅପସନ୍ ମହାତ୍ମା ଗାନ୍ଧୀ ଅଛି କରିବେ, ନହେଲେ ମହାତ୍ମା ଗାନ୍ଧୀ ଡାକିରା ଦେଇଥିଲେ, ଡୁ ଅର୍ ଡାଏ କରିକି ସମସ୍ତଙ୍କୁ ଯେଉଁଟାକି ବିଲ୍ ପାସ୍ କରିଥିଲେ ଏବଂ ଷ୍ଟାର୍ଟ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ତାଙ୍କୁ ଯେଉଁଠୁ ସମସ୍ତଙ୍କୁ ଲିଡରଲେସ୍ କୁହାଯାଏ ତାଙ୍କୁ ଏଥିପାଇଁ ଯେ ତାଙ୍କ ଅଗଷ୍ଟ 8ରେ ଡାକିଲେ, 1942 ଅଗଷ୍ଟ 8, ଅଗଷ୍ଟ 9 ତାରିଖ ଦିନ ସମସ୍ତଙ୍କୁ ମାନେ ଆରେଷ୍ଟ କରି ନେଇଗଲେ ତାଙ୍କର ଇଂରେଜମାନେ। ଓକେ, ଥଣ୍ଡର ବୋଲ୍ଟ, ସେ ଅପରେସନ୍ ନାଁ ଥିଲା ଥଣ୍ଡର ବୋଲ୍ଟ। ଅଛି ଆଗକୁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି, ସେଥିରେ ପଢ଼େଇଦେବି। ଓକେ, ସୋ ଏତିକି ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ ଗାନ୍ଧିଜୀଙ୍କର। ଓକେ, ଆଉ ଗୋଟେ ତାଙ୍କର ଥିଲା ଯେଉଁଟାକି ଇଂଲଣ୍ଡ ସାଉଥ ଆଫ୍ରିକାରେ ସେ କରିଥିଲେ ଫୋନେକ୍ସ ସେଟଲମେଣ୍ଟ। ଏଇଟା ମଧ୍ୟ କୋଶ୍ଚିନ୍ ଆସେ, Phoenix settlement, Phoenix settlement. Okay, ଏଇଟା ମନେ ରଖିଥାନ୍ତୁ, ଡରବାନରେ କରିଥିଲେ 1909ରେ, ଏଇଟା କରିଥିଲେ 1909ରେ। ଓକେ, ଆଉ ଗୋଟେ କରିଥିଲେ ସତ୍ୟାଗ୍ରହ ସଭା 1919, ସତ୍ୟାଗ୍ରହ ସଭା 1919 ଇଣ୍ଡିଆରେ ଏଇଟା କରିଥିଲେ। ଓକେ, ଏତିକି ମନେ ରଖନ୍ତୁ ତାଙ୍କ ବିଷୟରେ। Indian Factory Act passed by, passed in Indian Factory Act 1881, Lord Ripon. Lord ରିପନଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ସରେ, ଯେଉଁଟାକି Ilbert Bill, Ilbert Bill controversy 1883, Ilbert Bill controversy 1883 କାହା ଟାଇମ୍ରେ ହେଇଥିଲା? ଲର୍ଡ଼ ରିପନ୍, ଯାହାକୁ କୁହାଯାଏ father of local self government, local self government. Okay, which act is called Good Governance Act? 1858 Government of India Act, ଯେଉଁଟାକି ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ ମଧ୍ୟ କୁହାଯାଏ ଏବଂ ଆକୁ ମଧ୍ୟ କ'ଣ କୁହାଯାଏ ନା Magna Carta, Magna Carta of Indian Liberty. Okay, ମନେ ରଖନ୍ତୁ ଏଇଟାକୁ 1909, 1999, ଇଏ ଦୁଇଟାକୁ ସବୁବେଳେ ମନେ ରଖନ୍ତୁ। ଏଇଟା ହେଲା କମ୍ୟୁନାଲ ଇଲେକ୍ଟୋରେଟ୍, ଏଇଟା ହେଲା ବାଇକ୍ୟାମେରାଲ। ବହୁତ ବାର କ୍ୱେଶ୍ଚିନ୍ ଆସେ। Third Maratha War fought between Sadashiv Rao versus Ahmad Shah Abdali. Quit India Movement started from, Quit India Movement Gowalia Tank, Gowalia Tank ଯେଉଁଟାକି ମୁମ୍ବାଇ। ଓକେ, ଅଗଷ୍ଟ 8ରେ ଏମାନେ ଏକଜୁଟ ହେଇକିରି ତାଙ୍କର କ'ଣ କଲେ ନା ବିଲ୍ ପାସ୍ କଲେ ଯେ କଂଗ୍ରେସ ବାଲା ବିଲ୍ ପାସ୍ କଲେ ଯେ ଆମେ କ'ଣ ଇଂରେଜ ଏଗନେଷ୍ଟରେ ଲଢ଼ିବା। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କାରଣ କ୍ରିପ୍ସ ମିଶନ ଯେତେବେଳେ ଆସିଲା 1942ରେ, ସିଏ କହିଲେ କ'ଣ ନା ତମେ ଆମକୁ ସାହାଯ୍ୟ କର କେଉଁଥିରେ, ସେକେଣ୍ଡ ୱାର୍ଲଡ ୱାର୍ରେ, ଆମେ ତୁମକୁ ଗୋଟେ ସେପାରେଟ୍ ତୁମ ପାଇଁ ଲେଜିସ୍ଲେଟର ବନେଇବୁ, ତୁମମାନେ ଇଣ୍ଡିଆନ୍ ମାନେ ରହିବେ ସବୁ। ତ ବହୁତ ସାରା ପ୍ରସ୍ତାବ ଦେଇଥିଲା। ତ ତାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ ତାକୁ। କ୍ରିପ୍ସ ମିଶନ ଯେଉଁ ପ୍ରସ୍ତାବକୁ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ, ମନେ ରଖନ୍ତୁ। ଓକେ, ତ ତାକୁ ଟୋଟାଲି ମନା କରିଦେଇ କହିଲେ କ'ଣ ନା ଆଉ ଟୋଟାଲ ଭାରତକୁ ସ୍ୱାଧୀନତା ଦିଅ। ସେଥିପାଇଁ ଆରମ୍ଭ ହେଇଥିଲା 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ସୋ ଯଦି ପଚାରେ କିଏ ଷ୍ଟାର୍ଟ କରିଥିଲେ, Mahatma Gandhi. Quit India Movement, do or die ନାରା ଦେଇଥିଲେ। ଓକେ, ମହାତ୍ମା ଗାନ୍ଧୀ ନହେଲେ ଲିଡରଲେସ୍ ମୁଭମେଣ୍ଟ। ଅଗଷ୍ଟ 8, ଅଗଷ୍ଟ 8ରେ ବିଲ୍ ପାସ୍ କଲେ, ଅଗଷ୍ଟ 9ରେ ତାଙ୍କୁ ଆରେଷ୍ଟ କରାଗଲା। ଓକେ, ଲିଡରଲେସ୍ ମୁଭମେଣ୍ଟ ଯେଉଁ ଅପରେସନରେ ସେମାନଙ୍କୁ ଆରେଷ୍ଟ କରାଗଲା, ସେ ଅପରେସନ୍ ନାଁ କ'ଣ? ଥଣ୍ଡର ବୋଲ୍ଟ, ଥଣ୍ଡର ବୋଲ୍ଟ। ଓକେ, ଯଦି ପଚାରେ 1942ରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଲା, ସେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲା? ଆଇଏନ୍ସି ପ୍ରେସିଡେଣ୍ଟ ସେ ଥିଲେ ଆମର ମୌଲାନା ଅବୁଲ କଲାମ ଆଜାଦ, ମୌଲାନା ଅବୁଲ କଲାମ ଆଜାଦ। ସବୁ ସେତେବେଳେ ଭାଇସରୟ କିଏ ଥିଲା ନା ଲର୍ଡ଼ ଲିଥିଙ୍ଗୋ, ଲର୍ଡ଼ ଲିଥିଙ୍ଗୋ। ଓକେ, ମନେ ରଖନ୍ତୁ। Who first started individual satyagraha? Vinoba Bhave, 1940, 1940 Vinoba Bhave. ତାପରେ ଥିଲେ କି ଜେଏଲ୍ ନେହେରୁ, ଜବାହରଲାଲ ଲାଲ ନେହେରୁ, ତାପରେ ଥିଲେ ବ୍ରହ୍ମା ଦତ୍ତା। ତିନି ଜଣ ତ ଷ୍ଟାର୍ଟ କରୁଛନ୍ତି ସିଙ୍ଗିଲ୍, ଓକେ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ବିନୋବା ଭାବେ। ଓକେ, ଭୂଦାନ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ବିନୋବା ଭାବେ, ଭୂଦାନ movement. Okay, most unsuccessful Governor General କିଏ ନା ଲର୍ଡ଼ ଅକଲ୍ୟାଣ୍ଡ।
Who is called liberator of press in India? Charles Metcalfe. Who is called barber of British? ସେ ହେଉଛନ୍ତି Lord Clive. Okay, barber of British, barber of British India. Okay, Lord Clive. First person to join Viceroy's Executive Council, Satyendra Prasad Sinha. ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ଫାର୍ଷ୍ଟ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଇଏ ବେଙ୍ଗଲର ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ଉଡ୍ସ ଡିସ୍ପାଚ୍ କମିଶନ, ଏବେ କହିଥିଲି ଆପଣଙ୍କୁ ଲର୍ଡ ଡେଲହୌସିଙ୍କ ବିଷୟରେ। ସୋ ଉଡ୍ସ ଡିସ୍ପାଚ୍ କମିଶନ ଯେଉଁଟାକି କ'ଣ ଏବେ କହିଥିଲି, first printing press, telegraph, okay, railway, postal stamp, okay, then ଆପଣଙ୍କର ଅୱଧ। ଅୱଧଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆଉ ଅୱଧକୁ କ୍ୟାପଚର କରିଥିଲେ ତ କେଉଁ ନା କ'ଣ ପାଇଁ କ୍ୟାପଚର କରିଥିଲେ, କେଉଁ ପ୍ରୋସେସ୍ରେ ନା ମାଲ ଆଡମିନିଷ୍ଟ୍ରେସନ, ମାଲ ଆଡମିନିଷ୍ଟ୍ରେସନ। ଓକେ, ଇଏ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଲର୍ଡ ଡେଲହୌସି। ଆଉ ୱିଡୋ ରିମ୍ୟାରେଜ୍ ଆକ୍ଟ 1856, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଗୁଲାମଗିରି, ଗୁଲାମଗିରି କିଏ ଲେଖିଥିଲେ? ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ, ଜ୍ୟୋତିବା ଫୁଲେ। ଏଟା କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଗୁଲାମଗିରି, ଜ୍ୟୋତିବା ଫୁଲେ କେଉଁ ସମାଜ ସହିତ ଆସୋସିଏଟ୍? ଜ୍ୟୋତିବା ଫୁଲେ, ଜ୍ୟୋତିବା ଫୁଲେ ହେଉଛନ୍ତି ସତ୍ୟ ଶୋଧକ ସମାଜ। ଓକେ, ସତ୍ୟ ଶୋଧକ ସମାଜ। ଓକେ, ବ୍ରହ୍ମ ସମାଜ ରାଜା ରାମମୋହନ ରାୟ, ବ୍ରହ୍ମ ସମାଜ ରାଜା ରାମମୋହନ ରାୟ। ଓକେ, ତାପରେ ହେଲା ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ହେଲା ଆତ୍ମାରାମ ପାଣ୍ଡୁରଙ୍ଗା, ଆତ୍ମାରାମ ପାଣ୍ଡୁରଙ୍ଗା। ଓକେ, ଲୋକହିତବାଦୀ ଗୋପାଳ ହରି ଦେଶମୁଖ, ଲୋକହିତବାଦୀ ଗୋପାଳ ହରି ଦେଶମୁଖ। ଓକେ, ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଗୋପାଳ ହରି ଦେଶମୁଖ। Okay, Theosophical Society H.P. Blavatsky, Blavatsky, ଲେଖିଦେଉଛି ଏଇଟା Theosophical Society, this will be problem. Okay, ଏଇଟା ଖାଲି ଠାର ଦେଇଦେଉଛି ଆପଣଙ୍କୁ। ଥିଓସଫିକାଲ ସୋସାଇଟି ଯେଉଁଟାକି ଏଚ୍.ପି. ବ୍ଲାଭାସ୍କି। ଓକେ, ମନେ ରହିଲା। ଗୁଲାମଗିରି କିଏ ଲେଖିଲେ? ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ସତ୍ୟଶୋଧକ ସମାଜ। ବ୍ରହ୍ମ ସମାଜ ରାଜା ରାମମୋହନ ରାୟ। ରାଜା କିଏ ଉପାଧି ଦେଇଥିଲେ? ଆକବର two, father of Indian Renaissance ମଧ୍ୟ ତାଙ୍କୁ କୁହାଯାଏ। ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗା, ଲୋକହିତବାଦୀ ଗୋପାଳ ହରି ଦେଶମୁଖ। ଓକେ, ନର୍ମଦା ବଚାଓ ଆନ୍ଦୋଳନ ମେଧା ପାଟକର। ମେଧା ପାଟକର ହେଉଛି ନର୍ମଦା ବଚାଓ ଆନ୍ଦୋଳନ। ଏବେ କହିଥିଲି ଆପଣଙ୍କୁ ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ହେଲା କିଏ ନା ସୁନ୍ଦରଲାଲ ବହୁଗୁଣା, ବହୁଗୁଣା। ଓକେ, ମନେ ରଖିଥାନ୍ତୁ ଏଟାକୁ। ଉତ୍ତରାଖଣ୍ଡ ଷ୍ଟାର୍ଟ ହେଇଥିଲା 1970ରେ। Civil disobedience movement started in civil disobedience movement, ଯେଉଁଟାକି ଆମର କ'ଣ ସଲ୍ଟ ସତ୍ୟାଗ୍ରହ, 12 ମାର୍ଚ୍ଚରେ ଷ୍ଟାର୍ଟ କରାଯାଇଥିଲା, 6 ଏପ୍ରିଲରେ ସରିଥିଲା। କେଉଁଠି? ଦାଣ୍ଡିରେ। ଆରମ୍ଭ କେଉଁଠି ହେଇଥିଲା ନା ସାବରମତୀ। ସାବରମତୀ 1930ରେ ଆରମ୍ଭ ହେଇଥିଲା ଯାତ୍ରା। ଆ ପୂର୍ବରୁ 11ଟା ପ୍ରସ୍ତାବ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ ଟୋଟାଲ କେତେ ଜଣ ଯାଇଥିଲେ? 79 ଜଣ ଯାଇଥିଲେ। ଟୋଟାଲ କେତେ ଦିନ ଯାଇଥିଲେ? 24 ଦିନ ଯାଇଥିଲେ। କେତେ ବାଟ ଯାଇଥିଲେ? 385 କିଲୋମିଟର ଯାଇଥିଲେ। ଓକେ, ମନେ ରଖିଥାନ୍ତୁ। Chauri Chaura incident, non cooperation movement, ଯେଉଁଟାକି କେତେ 1920ରେ ଆରମ୍ଭ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅହିଂସା ନୀତିରେ ଆନ୍ଦୋଳନ କରିବା ପାଇଁ। କିନ୍ତୁ କ'ଣ ହେଇଥିଲା ନା ଉତ୍ତରପ୍ରଦେଶର ଚୌରି ଚୌରାଠାରେ କ'ଣ କଲେ ନା ପୋଲିସ ଥାନାରେ ନିଆଁ ଲଗାଇ ଦେଇଥିଲେ, ବହୁତ ସାରା ପୋଲିସ ମରିଯାଇଥିଲେ। ସେଥିପାଇଁ କ'ଣ ହେଲା, ତାକୁ ବନ୍ଦ କରାଗଲା ନନ୍ କୋଅପରେସନ୍ ମୁଭମେଣ୍ଟ। ସୋ ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? 4 ଫେବୃଆରୀ 1922। Which act is known as Black Act? Black Act କିଏ ନା ରାଓଲାତ ଆକ୍ଟ। ରାଓଲାତ ଆକ୍ଟରେ କ'ଣ ହେଲା ନା ମନ ଇଚ୍ଛା ଆକୁ କହିଲେ କ'ଣ ଯେ ମନ ଇଚ୍ଛା ଯିଏ ଯାହାକୁ ପାରିବ, ଯେଉଁ ଯେତେବେଳେ ଚାହିଁବ ତାକୁ ଆରେଷ୍ଟ କରିବ, ଯେତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ କରିପାରିବ। ତ ଏଇ ଜିନିଷକୁ ମହାତ୍ମା ଗାନ୍ଧୀ ବିରୋଧ କରି ତାଙ୍କୁ କ'ଣ କରିଥିଲେ ନା ତାକୁ କହିଥିଲେ ବ୍ଲାକ୍ ଆକ୍ଟ। ଯେଉଁ ରାଓଲାତ ଆକ୍ଟ 1919କୁ ତାକୁ କହିଥିଲେ ବ୍ଲାକ୍ ଆକ୍ଟ। ଓକେ, 1919 ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମେସନ୍ ଏବଂ ଆଉ କ'ଣ ନା ଜାଲିଆନାବାଗ ମାସାକ୍ରେ। ଓକେ, ଜାଲିଆନାବାଗ ମାସାକ୍ରେ କେବେ ହେଇଥିଲା ନା ଏପ୍ରିଲ 13, ଏପ୍ରିଲ 13, 1919। ଓକେ, ଯେଉଁଠିକି ମରିଯାଇଥିଲେ ବହୁତ ସାରା, ଅମୃତସରରେ ବହୁତ ସାରା ଲୋକଙ୍କୁ ମାରିଦେଇଥିଲେ ଏବଂ ତାହା ପାଇଁ କେଉଁ କମିଶନ ବସିଥିଲା ଜାଲିଆନାବାଗ ମାସାକ୍ରେ ପାଇଁ? ହଣ୍ଟର କମିଶନ। ମନେ ରଖିଥାନ୍ତୁ, ହଣ୍ଟର କମିଶନ ବସିଥିଲା। ଓକେ, ମନେ ରଖିଥାନ୍ତୁ ଏଇଟା। ନାଇଟହୁଡ୍ ପଦବୀ ଛାଡ଼ିଥିଲେ ରବୀନ୍ଦ୍ରନାଥ ଟାଗୋର। Which commission was appointed after Jallianwala Bagh massacre? କୋଉଟା? Hunter commission. Okay, ମନେ ରଖିଥାନ୍ତୁ ଏଇଟା ଯେ ହଣ୍ଟର କମିଶନ। ଜାଲିଆନାବାଗ ମାସାକ୍ରେ ଏଠି ଯେତେବେଳେ ରାଓଲାତ ଆକ୍ଟ ଲାଗିଲା, ମନ ଇଚ୍ଛା ତାକୁ କ'ଣ କଲେ ନା ଯାହାକୁ ପାରିବ ଆରେଷ୍ଟ କରିପାରିବ। ତ ଇଣ୍ଡିଆନ୍ ଦୁଇଟା ଲିଡର ସତ୍ୟପାଲ, ସାଇଫୁଦ୍ଦିନ କିଚଲୁ, ସାଇଫୁଦ୍ଦିନ କିଚଲୁ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲେ। ତ ୟାଙ୍କ ବିରୁଦ୍ଧରେ ଲୋକମାନେ ଏକଜୁଟ ହେଇଥିଲେ ଜାଲିଆନାବାଗରେ। ତ ଜେନେରାଲ ଡାୟର କ'ଣ କଲେ? ତାଙ୍କୁ ଗୁଳି ଚଳେଇ ହତ୍ୟା କରିଥିଲେ। ଓକେ, ସୋ ତା ପାଇଁ ଗୋଟେ କମିଶନ ବସିଥିଲା। ସେ କମିଶନ ନାଁ କ'ଣ? ହଣ୍ଟର କମିଶନ। ମନେ ରଖିଥାନ୍ତୁ। How many demands issued before civil disobedience movement? କହିଲେ ଏବେ 11ଟା ଡିମାଣ୍ଡସ୍ ମହାତ୍ମା ଗାନ୍ଧୀ ପ୍ରସ୍ତାବ ରଖିଥିଲେ। When Vallabhbhai Patel got Sardar title? ଆକୁ ମହିଳାମାନେ ଦେଇଥିଲେ, ୱିମେନ୍ ମାନେ ଦେଇଥିଲେ ବାରଦୋଲି ମୁଭମେଣ୍ଟ 1928ରେ। ସେଇଥିରେ ହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାଇଥିଲେ। ଓକେ, ବାରଦୋଲି ମୁଭମେଣ୍ଟ ମନେ ରଖିଥାନ୍ତୁ। 1931 କରାଚି ସେସନରେ ବି ବଲ୍ଲଭ ଭାଇ ପଟେଲ ଥିଲେ। କ'ଣ କରାଚି ସେସନରେ ଥିଲେ ଆଇଏନ୍ସିର ପ୍ରେସିଡେଣ୍ଟ। ମନେ ରଖିଥାନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Who is associated with red shirt? Khan Abdul Ghaffar Khan. Okay, red shirt ଯେଉଁଟାକି ତାଙ୍କର କ'ଣ ଖୁଦାଇ ଖିଦମଗାର ତାଙ୍କର ଯିଏକି କରିଥିଲେ କ'ଣ ଖାନ ଅବଦୁଲ ଗଫର ଖାଁ, ତାଙ୍କର ଯେଉଁ ଅନୁଷ୍ଠାନ ଖୁଦାଇ ଖିଦମଗାର, ଯେଉଁଟାକି ରେଡ୍ ସାର୍ଟ ମଧ୍ୟ କୁହାଯାଏ। ଓକେ, ମନେ ରଖିଥାନ୍ତୁ। ଫ୍ରଣ୍ଟିୟର ଗାନ୍ଧୀ ତାଙ୍କୁ ମଧ୍ୟ କୁହାଯାଏ କ'ଣ? Frontier Gandhi, frontier Gandhi. INA was chaired during 1842. 1842 ନୁହଁ, this is 1942. Okay, 1842ରେ କେଉଁଠି ହେଲା? 1942ରେ ହେଇଥିଲା। ରାସବିହାରୀ ବୋଷ। ଓକେ, ରାସବିହାରୀ ବୋଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଉଣେଇଶ ଆଇଏନ୍ର ଚେୟାର କିଏ କରିଥିଲେ 1942ରେ? ରାସବିହାରୀ ବୋଷ। କାରଣ 1942 ଘଟଣାଟା ବହୁତ ଇମ୍ପୋର୍ଟାଣ୍ଟ। କହିଲି ଏବେ ମୌଲାନା ଆବୁଲ କଲାମ ଆଜାଦ ଥିଲେ କ'ଣ 1942ର ପ୍ରେସିଡେଣ୍ଟ, ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଏବଂ କିଏ ଲିଥିଙ୍ଗୋ ଥିଲେ, ଲିଥିଙ୍ଗୋ ଥିଲେ କ'ଣ ନା ଭାଇସରୟ। ସେତେବେଳେ 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଓକେ, କ୍ରିପ୍ସ ମିଶନ ମଧ୍ୟ 1942ରେ ଆସିଥିଲା। Cabinet mission 1946। Post dated cheque କହିଥିଲେ କ୍ରିପ୍ସ ମିଶନର, କ୍ରିପ୍ସ ମିଶନକୁ କହିଥିଲେ କ'ଣ? ପୋଷ୍ଟ ଡେଟେଡ୍ ଚେକ୍ ମହାତ୍ମା ଗାନ୍ଧୀ କହିଥିଲେ। 1935 ଆକ୍ଟକୁ ଜବାହରଲାଲ ନେହେରୁ କ'ଣ କହିଥିଲେ? ଏଇଟା ଆସିଗଲା ପୋଷ୍ଟ ଡେଟେଡ୍ ଚେକ୍, ଏଇଟା କ୍ରିପ୍ସ ମିଶନକୁ କହିଥିଲେ। ଓକେ, ଏଇଟା କିଏ? ମହାତ୍ମା ଗାନ୍ଧୀ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ଯେମିତି ରାଓଲାତ ଆକ୍ଟକୁ କ'ଣ କହିଲେ? Black act. ସେମିତି 1935 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ କହିଥିଲେ ଜବାହରଲାଲ ନେହେରୁ କହିଥିଲେ ଯେ "We have a car having no engine." Okay, 1935 ଆକ୍ଟକୁ କହିଥିଲେ। Okay, "We have a car having no engine, car having no engine and wheel," ଏମିତି କ'ଣ, car having no engine and wheel. Okay, ତାଙ୍କୁ କହିଥିଲେ କିଏ? ଜବାହରଲାଲ ନେହେରୁ କହିଥିଲେ 1935 act. Breakdown plan proposed by Wavell. Wavell plan କେବେ? 1945। ମନେ ରଖିଥାନ୍ତୁ, ୱେଭେଲ୍ ପ୍ଲାନ୍ କେବେ ଆସିଥିଲା? 1945ରେ Wavell plan. Santal uprising taken by Sidhu and Kanhu, ଦୁଇ ଜଣ। Self respect movement started by E.V. Ramaswamy Naicker, important. No religion, no caste, no God for mankind told by Sahodaran Ayyappan. How many princely states were there after independence? 565.
ଏବେ ଆପଣଙ୍କୁ କହିଥିଲି 562 କହିଥିଲି। ଓକେ, ସୋ ଦେଖନ୍ତୁ, ଯେତେବେଳେ ଏଇଟା ଅପସନ୍ ଉପରେ ଡିପେଣ୍ଡ କରୁଛି ସବୁବେଳେ, କିନ୍ତୁ ଏଇ ପାଖାପାଖି ମାରିବେ। ଯଦି ମନେ ରଖନ୍ତୁ, 562 ଯଦି ଅଛି 562 ମାରନ୍ତୁ, ନହେଲେ ଯଦି 565 ଅଛି, ମାନେ ଏଇ ପାଖାପାଖି ରହିବ। ଓକେ, କେବେ ମାନେ ଫିକ୍ସ କେବେ ନାହିଁ। ବିଭିନ୍ନ ବହିରେ ବିଭିନ୍ନ ଜିନିଷ ଦେଇଛି। ଯଦି ଇଣ୍ଟରନେଟ୍ ସୋର୍ସରେ ବି ଯିବେ, ସେଠି ବିଭିନ୍ନ ନମ୍ବର ପାଇବେ। ତ ମନେ ରଖନ୍ତୁ, 562 ଯଦି ଅଛି 562 କ୍ଲିୟର କରନ୍ତୁ, କିମ୍ବା 565 ଅଛି 560 ମାରନ୍ତୁ। ଦୁଇଟା କଦାପି ପାଖାପାଖି ଆସିବ ନାହିଁ। ଓକେ, ତାରି ପାଖାପାଖି ହିଁ କୌଣସି ନମ୍ବର ରହିବ। ବେଟର୍ ହେବ 565 ମନେ ରଖନ୍ତୁ, ଇଜି ହେବ ମନେ ରଖିବାକୁ 565। How many states formed in a State Recognition Act? Seventh Amendment Act ଆସିଲା 1956। ଆମେଣ୍ଡମେଣ୍ଟ ଭିଡ଼ିଓ ଦେଖି ନିଅନ୍ତୁ। ତ 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରୀ ଆସିଲା। କ'ଣ ହେଇଥିଲା ନା ଜେଭିପି କମିଟି ବସିଲା ଯେ ଲିଙ୍ଗୁଇଷ୍ଟିକ୍ ବେସ୍ଡରେ ଷ୍ଟେଟ୍ ହେବା ପାଇଁ କି ନାହିଁ, ମନା କରିଦେଲେ। ଜେଭିପି କମିଟି ମନା କଲା କି ଜବାହରଲାଲ ନେହେରୁ, ଦେନ୍ ବଲ୍ଲଭଭାଇ ପଟେଲ ଏବଂ ପଟ୍ଟାଭି ସୀତାରମୈୟା। ତ ଯେତେବେଳେ ମନା କରିଦେଲେ, ତ ଫାଷ୍ଟ କ'ଣ କଲେ ନା 1953ରେ କିନ୍ତୁ ଗଭର୍ଣ୍ଣମେଣ୍ଟ ବନେଇଥିଲା କାହାକୁ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ଗୋଟେ ଲିଙ୍ଗୁଇଷ୍ଟିକ୍ ବେସ୍ଡ ଷ୍ଟେଟ୍ରେ ବନେଇଥିଲା। ତ ଅନ୍ୟ ଷ୍ଟେଟ୍ ମାନେ କହିଲେ ଆମକୁ ବି ବନାଅ। ତ ସେଥିପାଇଁ କ'ଣ ହେଲା? କହିଲେ ନା, ସେମିତି ବନେଇ ହେବନି। ତ ଫୈଜଲ ଅଲି କମିଶନ ବସିଲା। ଓକେ, ଆଙ୍କ ସହିତ ଦୁଇ ଜଣ ଯାଇଥିଲେ ଆହୁରି, କିଏ? କୁଞ୍ଜରୁ, ଆଉ ଜଣେ କିଏ ଯାଇଥିଲେ? ପଲ୍ଲବୀ I think, ତାଙ୍କ ନାମ ଠିକ୍ ସେ ରିକଲ୍ କରିପାରୁନି। ଓକେ, କୁଞ୍ଜରୁ ଆଉ ଜଣେ କିଏ ଯାଇଥିଲେ। ଫୈଜଲ ଅଲି କମିଶନ ବସିଥିଲା। ତ ଫୈଜଲ ଅଲି କମିଶନ କ'ଣ ରିପୋର୍ଟ ଦେଲା ଯେ ଲିଙ୍ଗୁଇଷ୍ଟିକ୍ ବେସ୍ଡରେ ମାନେ ବେସ୍ଡରେ ଷ୍ଟେଟ୍ ହେବ, କିନ୍ତୁ ଗୋଟିଏ ଲାଙ୍ଗୁଏଜରେ ଗୋଟିଏ ଷ୍ଟେଟ୍ ହେଇପାରିବ ନାହିଁ। ଓକେ, ଫୈଜଲ ଅଲି କମିଶନ ଏଇଟା ତାଙ୍କୁ ରିପୋର୍ଟ ଦେଲା। ତ ଇଏ ରିପୋର୍ଟ ଦେଲେ କେତେ ନା 16ଟା ଷ୍ଟେଟ୍, ଚାରିଟା ୟୁନିୟନ ଟେରିଟୋରି। ତ ଫାଇନାଲି ତାକୁ ଆଡପ୍ଟ କରାହେଲା କ'ଣ ନା 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରି ରୂପେ ଗ୍ରହଣ କରାଗଲା। Okay, 1956 Seventh Amendment Act, amendment video ନିହାତି ଦେଖି ନିଅନ୍ତୁ। English translation of Gita done by Charles Wilkins, ଯେଉଁଟାକି ୱାରେନ୍ ହେଷ୍ଟିଙ୍କ ଟାଇମ୍ରେ ହେଇଥିଲା। Who is known as father of Indian Renaissance? Raja Rammohan Roy କହିଲି ଏବେ। ସତୀଦାହ ପ୍ରଥା 1829, ରାଜା ଉପାଧି କିଏ ଦେଇଥିଲା ନା ଆକବର two. Political guru of Gandhiji G.K. Gokhale. Okay, ମନେ ରଖିଥାନ୍ତୁ। Bhagat Singh, Rajguru and Sukhdev Lahore jail in which case? ତାଙ୍କୁ ମାନେ ଜେଲ୍ ହେଇଥିଲା। Sukhdev Singh at Lahore jail in which case? Lahore conspiracy କେସ୍ରେ ଇଏ ହେଇଥିଲା, ହ୍ୟାଙ୍ଗ କରାଯାଇଥିଲା ତାଙ୍କୁ। ଓକେ, ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କୁ ହ୍ୟାଙ୍ଗ କରାଯାଇଥିଲା। ତ କେଉଁ କେସ୍ରେ? ଲାହୋର କନସ୍ପାରେସି କେସ୍ରେ। ଭଗତ ସିଂଙ୍କର ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆମର 1925ରେ ଯେଉଁଟାକି କ'ଣ କାକୋରି ଟ୍ରେନ୍ ଆକ୍ସନ୍, ରବରି ଆଉ କହିବେନି, ସେଟାକୁ ଚେଞ୍ଜ କରାଯାଇଛି। ଓକେ, ତ ସେଥିରେ ଭଗତ ସିଂ ନଥିଲେ, ମନେ ରଖନ୍ତୁ। ଅପସନ୍ ଯଦି ଭଗତ ସିଂ ଆସିବ କ୍ଲିକ୍ କରିଦେବେ, ନହେଲେ ଅସୁବିଧାରେ ପଡ଼ିଯିବ। ଓକେ, ଭଗତ ସିଂ ନଥିଲେ କାକୋରି ଟ୍ରେନ୍ ଆକ୍ସନ୍ରେ। ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର୍ଡ ବାଇ କିଏ କରିଥିଲେ ପୂର୍ଣ୍ଣ ସ୍ୱରାଜ? 1929ରେ ହେଇଥିଲା ଏଇଟା ଲାହୋର ସେସନରେ। ଆମର ଜବାହରଲାଲ ନେହେରୁ ଥିଲେ। ଓକେ, ଆଇଏନ୍ସିର ପ୍ରେସିଡେଣ୍ଟ ସେତେବେଳେ। Who declare the communal award? Ramsay MacDonald, 1932ରେ, ମନେ ରଖିଥାନ୍ତୁ। Who is called father of unrest? Bal Gangadhar Tilak by Valentine Cyril. Okay, Bal Gangadhar Tilak, Home Rule League 1916, 1916 Home Rule League. Okay, "Swaraj is my birthright, I will have it" କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ଦେନ୍ 1916 କିଏ ଥିଲେ? ଆମର ଥିଲେ କି ଅମ୍ବିକା ଚରଣ, ଅମ୍ବିକା ଚରଣ ମଜୁମଦାର। ଇଏ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ଅମ୍ବିକା ଚରଣ ମଜୁମଦାର 1916ରେ ଥିଲେ। 1916ରେ ଅମ୍ବିକା ଚରଣ ମଜୁମଦାର ଆଇଏନ୍ସିର ପ୍ରେସିଡେଣ୍ଟ। ଓକେ, ଏଇଟା ମନେ ରଖିଥାନ୍ତୁ। 1916ରେ କ'ଣ ହେଇଥିଲା ନା ହୋମ୍ ରୁଲ୍ ଲିଗ୍ ହେଇଥିଲା ଏବଂ ମୁସଲିମ ଲିଗ୍ ଏବଂ ଆଉ କ'ଣ ଆଇଏନ୍ସି ମଧ୍ୟ ମିଶ୍ରଣ ହେଇଥିଲା। ଓକେ, ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା। Who is known as founder of Banaras Hindu University? Madan Mohan Malviya, Banaras Hindu University. Father of local self government ଏବେ କହିଲି ଲର୍ଡ ରିପନ୍। ଇଲବର୍ଟ ବିଲ୍ ପାସ୍ କରିଥିଲେ 1883ରେ ଇଲବର୍ଟ ବିଲ୍। ଆରଥର କ୍ୱେଶ୍ଚିନ୍ ଆସିଥିଲା। Communist Party was founded by M.N. Roy. Okay, important. Kakori train action held during କାହା ଟାଇମ୍ରେ? 1925ରେ ହେଇଥିଲା। ଲର୍ଡ ରିଡ଼ିଂ ଏଇଟା 1925ରେ ହେଇଥିଲା, ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ ହେଇଥିଲା, ଭଗତ ସିଂ ନଥିଲେ। ଗଦାର ପାର୍ଟି ହେଡ଼କ୍ୱାର୍ଟର କେଉଁଠି? ସାନ୍ ଫ୍ରାନ୍ସିସ୍କୋ। କେବେ ହେଇଥିଲା? 1913 ମସିହାରେ ହେଇଥିଲା। ଓକେ, ହୃଦୟାଲାଲ କରିଥିଲେ ସାନ୍ ଫ୍ରାନ୍ସିସ୍କୋ 1913। 1913 ମଧ୍ୟ ରବୀନ୍ଦ୍ରନାଥ ଟାଗୋରଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏସିଆରୁ ଲିଟରେଚରରେ ନୋବେଲ ପ୍ରାଇଜ୍ ମିଳିଥିଲା। ଓକେ, ଭାରତ ତରଫରୁ ଗୀତାଞ୍ଜଳି ପୁସ୍ତକ ପାଇଁ। ଗୀତାଞ୍ଜଳି ମନେ ରଖିଥାନ୍ତୁ। ଲକ୍ଷ୍ନୌ ପ୍ୟାକ୍ଟ। ଲକ୍ଷ୍ନୌ ପ୍ୟାକ୍ଟ ଏବେ କହିଲି ଆପଣଙ୍କୁ କେବେ ହେଇଥିଲା? 1916ରେ, ଯେଉଁଟାକି ମୁସଲିମ ଲିଗ୍ ଆଉ ଆଇଏନ୍ସିର କାରଣ ବିଚ୍ଛେଦ ହେଇଯାଇଥିଲା। ସୁରଟ ସ୍ପ୍ଲିଟ୍ ହେଇଥିଲା କେବେ? 1907। ସେଟାକୁ ପୁଣି ମିଶିଲେ କେବେ? 1916ରେ। ଓକେ, ଏବେ କିଏ ଥିଲେ? ରାସବିହାରୀ ଘୋଷ। ମନେ ରଖନ୍ତୁ, ରାସବିହାରୀ ବୋଷ କରିଦେବେନି, ରାସବିହାରୀ ଘୋଷ ଥିଲେ ଆଇଏନ୍ସି ପ୍ରେସିଡେଣ୍ଟ। ଆଇଏନ୍ସି ପ୍ରେସିଡେଣ୍ଟ ମନେ ରଖନ୍ତୁ। ଦେଖନ୍ତୁ, ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଆମର? ମୁଁ କହିଦେଉଛି ଏଇଠି ଇମ୍ପୋର୍ଟାଣ୍ଟ ପ୍ରେସିଡେଣ୍ଟ ସବୁ। ଫାଷ୍ଟ ଆଇଏନ୍ସି ହେଲା କେବେ? 1885। କାହା ଟାଇମ୍ରେ? ଲର୍ଡ଼ ଡଫରିନ୍। ଓକେ, କେଉଁଠି ହେଇଥିଲା? ମୁମ୍ବାଇରେ ହେଇଥିଲା ବା ବମ୍ବେରେ, କାରଣ ପୁନେରେ ହେବାର ଥିଲା, ପ୍ଲେଗ୍ ପାଇଁ ଏଇଟା ବମ୍ବେକୁ ଘୁଞ୍ଚିଲା। ଓକେ, 72 ଡେଲିଗେଟ୍ସ ଥିଲେ। କେଉଁଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ କଲେଜ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଓକେ, ସେଇଠି ହେଇଥିଲା ଏଇଟା। ଓକେ, ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? WC Banerjee. Okay, first ଥିଲେ WC Banerjee. ତାପରେ ହେଲା 1886 ଦାଦାଭାଇ ନାରୋଜୀ। ତାପରେ ଇମ୍ପୋର୍ଟାଣ୍ଟ ଆଇଲା ଆପଣଙ୍କର 1905ରେ ହେଇଥିଲା ଆପଣଙ୍କର କ'ଣ? ବଙ୍ଗ ବିଭାଜନ। ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଥିଲା 1905ରେ। ଓକେ, ବାଲ ଗଙ୍ଗାଧର ତିଲକ, ବିଜି ତିଲକ। 1907 କହିଲି ଏବେ ରାସବିହାରୀ ଘୋଷ। ଓକେ, ଦେନ୍ 1900 କଥା କହିଲେ ଏବେ 1916, ଯେଉଁଟାକି ଅମ୍ବିକା ଚରଣ ମଜୁମଦାର। 1917ଟା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। 1917 ଯେଉଁଟାକି କ'ଣ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ ମହିଳା ଆନି ବେସାନ୍ତ, ଆନି ବେସାନ୍ତ ଫାର୍ଷ୍ଟ ମହିଳା ଯିଏକି ଆଇଏନ୍ସି ପ୍ରେସିଡେଣ୍ଟ ହେଇଥିଲେ। 1925 କାନପୁର, ଏଇଟା ହେଲା କୋଲକାତା ସେସନ୍। ଓକେ, 1925ରେ ସରୋଜିନୀ ନାଇଡୁ। ଓକେ, ସରୋଜିନୀ ନାଇଡୁ ଆମର ଭାରତ ପ୍ରଥମ ମହିଳା ଯିଏକି ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ଓକେ, କେଉଁଠୁ ନା କାନପୁର ସେସନ୍। ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। 1924 କହିଲେ ଏବେ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ ବେଲାଗାମ ସେସନରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ଓକେ, ଏଇ ଦେଖ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଦେନ୍ ଜର୍ଜ ୱିଲେ, ଯେଉଁଟାକି ଫାଷ୍ଟ ଇଂଲିଶ 1888ରେ ହେଇଥିଲା। ଏଇଟା ବି ମନେ ରଖନ୍ତୁ, ଆହ୍ଲାବାଦର, ଇଏ ଆହ୍ଲାବାଦ ସେସନରେ ଫାଷ୍ଟ ଇଂଲିଶ ୟୁଲେ ନା କ'ଣ ଜର୍ଜ ୟୁଲେ ଯାହା କୁହନ୍ତୁ, 1888 ଆହ୍ଲାବାଦ ଯେଉଁଟାକି ସେସନ୍। ଓକେ, ଦେନ୍ ଲେନି ସେନଗୁପ୍ତା 1933, ଇଏ ମାନେ ତୃତୀୟ ମହିଳା ଯିଏକି ଲେନି ସେନଗୁପ୍ତା, ଇଏ ମଧ୍ୟ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। 1938 ତ ଜାଣିଥିବେ କ'ଣ ଆମର 1938, 1938ରେ ହେଇଥିଲେ ଆମର କିଏ? ସୁଭାଷ ଚନ୍ଦ୍ର ବୋଷ। ଓକେ, 1939ରେ ହେଇଥିଲେ, କିନ୍ତୁ କ'ଣ ମହାତ୍ମା ଗାନ୍ଧୀଙ୍କର କ୍ୟାଣ୍ଡିଡେଟ୍ ଯିଏକି ପଟ୍ଟାଭି ସୀତାରାମୈୟା, ତାଙ୍କୁ ହରେଇକିରି ହେଇଥିଲେ ଏବଂ ତା ସାଙ୍ଗରେ ତାଙ୍କର ମାନେ କ'ଣ ଡିସେଣ୍ଟ ହେଲା, କିନ୍ତୁ ମତଭେଦ ହେଲା, ସେଥିପାଇଁ ସେ ଛାଡ଼ିକିରି ପଳେଇଲେ, ଆଇଏନ୍ସି ପ୍ରେସିଡେଣ୍ଟରୁ ରେଜିଗ୍ନେସନ୍ ଦେଇଥିଲେ। ଓକେ, 1939। ତାପରେ ଯାଇ ଫରୱାର୍ଡ଼ ବ୍ଲକ୍ ତିଆରି କରିଥିଲେ। ଫରୱାର୍ଡ଼ ବ୍ଲକ୍ 1939ରେ ତିଆରି କରିଥିଲେ। ଓକେ, ଯେତେବେଳେ ସେ ଛାଡ଼ିଲେ 1939ରେ, ସେତେବେଳେ କିଏ ହେଲା ପ୍ରେସିଡେଣ୍ଟ ଆଇଏନ୍ସିର? ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। Pakistan named by Chaudhry Rehmat Ali. 1940ରେ first time ପାଇଁ ପାକିସ୍ତାନ ଗୋଟେ ଅଲଗା କଣ୍ଟ୍ରି ହେବ ବୋଲି ଏଟାକୁ ଲାହୋର ସେସନରେ ପାସ୍ କଲା ମହମ୍ମଦ ଅଲି ଜିନ୍ନା। ଓକେ, 1940ରେ ମନେ ରଖିଥାନ୍ତୁ। Aruna Asaf Ali is related to 1942 Quit India Movement. Okay, ମାନେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ବି ଇଏ ଲଢ଼ିଥିଲେ। Who was the announcer of Congress Radio? 1942ରେ କଂଗ୍ରେସ ରେଡ଼ିଓ ଚଲେଇଥିଲେ କିଏ? ଉଷା ମେହେଟା ତାର ଆନାଉନ୍ସର ଥିଲେ। When was Great Calcutta Killings occurred? August 16, 1946. Okay, Black Day ସେଦିନ ଥିଲା, ଅଗଷ୍ଟ 16, 1946। First meeting of Constituent Assembly was on December 9, 1946ରେ। December 13 ତାରିଖରେ ଅବଜେକ୍ଟିଭ ରିଜଲ୍ୟୁସନରେ ପାସ୍ କରାଗଲା ଜବାହରଲାଲ ନେହେରୁଙ୍କ ଦ୍ୱାରା। ଲେଖିଦେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଡିସେମ୍ବର 13, ଯେଉଁଟାକି ଅବଜେକ୍ଟିଭ ରିଜଲ୍ୟୁସନ୍। ଓକେ, ପାସ୍ ହେଲା ଜବାହରଲାଲ ନେହେରୁ।
ମନେ ରଖିଥାନ୍ତୁ। After withdrawal of Muslim League, how many seats were there in Constituent Assembly? 299। First ଥିଲେ କି 389, ତାପରେ ସେ ପଳେଇଲେ, ଏବେ ହେଇଗଲା କେତେ? 299। ଓକେ, ସୋ ଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରିର। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay healthy, keep smiling. Thank you.